ସୃଷ୍ଟି ରେ ଏକମାତ୍ର ସହଜ ଭଗବତ୍ ପ୍ରାପ୍ତି। ଭଗବାନ ହେଉଛନ୍ତି ଦିବ୍ୟ ସ୍ୱରୂପ। ସିଏ ସବୁଠି ପରିବ୍ୟାପ୍ତ ହେଇ ଅଛନ୍ତି। ତାଙ୍କର ସ୍ୱମହିମାରେ ସେ ସବୁ କିଛି। ଆମେ ଅଜ୍ଞାନତା ଯୋଗୁଁ ଅନେକକୁ ବାସ୍ତବରେ ବିଚାର କରିବା, ତାଙ୍କୁ ଇଏ ସଂସାର ଭିତରେ ଖୋଜିବୁ, ଯେତେବେଳେ କି ସେ ସଂସାର ଭାବରେ ପ୍ରକଟ ହେଇକି ଅଛନ୍ତି। ସେ ଇଏ ସଂସାର ଭାବରେ ପ୍ରକଟ ହେଇକି ଅଛନ୍ତି, କିନ୍ତୁ ଅଜ୍ଞାନତା ଯୋଗୁଁ ଆମେ ତାଙ୍କୁ ଚାରିଆଡ଼େ ଖୋଜିବୁ। ଯେତେବେଳେ ଆମେ ଆମର ଅଜ୍ଞାନତାକୁ ବୁଝିକି ଜାଣିବା ପାଇଁ ଇଚ୍ଛା କରି ସତ୍ୟକୁ ବୁଝି ବୁଝିବା, ଶେଷରେ ଆମେ ଜାଣିପାରିବା ଯେ ଇଏ ସବୁ କିଛି ତାଙ୍କର ହିଁ ଆତ୍ମପ୍ରକାଶ। ସେ ହେଉଛନ୍ତି ଦିବ୍ୟ ସ୍ୱରୂପ। ଭଗବାନ ଦିବ୍ୟ ସ୍ୱରୂପ କହିବାର ଅର୍ଥ ତାଙ୍କ ଛଡ଼ା ଆଉ ଦ୍ୱିତୀୟ କିଛି ନାହିଁ। ଦିବ୍ୟ ଅର୍ଥ ଏକ, ସେ ଏକ, ତାଙ୍କ ବ୍ୟତୀତ ଆଉ ଅନ୍ୟ କାହାର ଅସ୍ତିତ୍ୱ ନାହିଁ। ଯଦି ଅନ୍ୟ କାହାର ଅସ୍ତିତ୍ୱ ମିଶିଯିବ ବୋଲେ ସେଟା ଅଦିବ୍ୟ ହେବ। କିନ୍ତୁ ଭଗବାନ ହେଉଛନ୍ତି ଦିବ୍ୟ ସ୍ୱରୂପ, ତାର ଅର୍ଥ ସେ ହେଉଛନ୍ତି ଏକ, ସେ ଦୁଇ ନୁହନ୍ତି, ତାଙ୍କ ପାଖରେ ଦୁଇର ଅସ୍ତିତ୍ୱ ନାହିଁ। ତେଣୁ ଭଗବାନ ବୋଲି ଆମେ ଯାହା କହିଲୁ, ଯେଉଁଠି କିଛି ବି ନାହିଁ ସେଠି ସେ ଅଛନ୍ତି, ଯେଉଁଠି କିଛି ବି ନାହିଁ ସେଠି ସେ ଅଛନ୍ତି। ଯେଉଁଠି କିଛି ଆମେ ଜାଣିବା, କିଛି ନ ଜାଣିବା ଯେଉଁ ସ୍ଥିତି, ସେଟା ହିଁ ତାଙ୍କୁ ଜାଣିବା। କିଛି ଅନୁଭବ ନ କରିବା ସ୍ଥିତି ତାଙ୍କୁ ଅନୁଭବ କରିବା। ତେଣୁ ଯେଉଁ ମୁମେଣ୍ଟରେ ଆମେ କିଛି ଅନୁଭବ କରିବା, କୌଣସି ଅନୁଭବ ନଥିବ, ସେତେବେଳେ ଆମେ ଯାହା ଅନୁଭବ କରିବା ତାହା ହିଁ ଭଗବାନ। ଆଉ ଯେଉଁ ମୁମେଣ୍ଟରେ, ଯେଉଁ ମୁହୂର୍ତ୍ତରେ ଆମେ କିଛି ଜାଣିବାନି, କିଛି ବି ଜାଣିବାନି, ସେତେବେଳେ ଆମେ ଯାହା ଜାଣିବା ତାହା ହିଁ ପ୍ରକୃତ ଜାଣିବା ବା ଭଗବାନଙ୍କୁ ଜାଣିବା। ଆଉ ଯେଉଁ ମୁମେଣ୍ଟରେ ଆମେ ଦେଖିବା ଯେ କିଛି ବି ନାହିଁ, ତାହା ହିଁ ପ୍ରକୃତ ଭଗବାନଙ୍କ ଅସ୍ତିତ୍ୱ। ତେଣୁ ଭଗବାନ ହେଉଛନ୍ତି ଦିବ୍ୟ ସ୍ୱରୂପ, ତାଙ୍କ ଛଡ଼ା ଦ୍ୱିତୀୟ କାହାର ଅସ୍ତିତ୍ୱ ନାହିଁ। ହେଲେ ଆମେ ବହୁତ କିଛି ଅନୁଭବ କରୁଛୁ, ବହୁତ କିଛି ଜାଣୁଛୁ, ଅନେକର ଅସ୍ତିତ୍ୱକୁ ମାନୁଛୁ ଆମେ, ତାର ପରିଣାମ ସ୍ୱରୂପ ଆମେ ତାଙ୍କୁ ଜାଣିବା ପାଇଁ ଅକ୍ଷମ ହେଇଯାଉଛୁ, ଯେତେବେଳେ କି ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ହେଲେ ଇଏ ଯେଉଁ ଅଜ୍ଞାନତା ଆମ ପାଖରେ ରହିଛି, ଇଏ ଅଜ୍ଞାନର ଫଳସ୍ୱରୂପ ଆମେ ଇଏ ନାମ ରୂପ ଗୁଣକୁ ବାସ୍ତବ ବୋଲି ବିଚାର କରୁ। ନାମ ରୂପ ଗୁଣକୁ ବାସ୍ତବ ବୋଲି ବିଚାର କରିବାର ପରିଣାମ ସ୍ୱରୂପ ଆମକୁ ସବୁ ଅଲଗା ଅଲଗା ଦେଖାଯାଏ। ସବୁ ନାମ ଭିନ୍ନ, ରୂପ ଭିନ୍ନ, ସମସ୍ତଙ୍କର ଗୁଣ ବି ଭିନ୍ନ। ଆଉ ତା ସହିତ ଆମର ଯେଉଁ ନାମ ରୂପ ଗୁଣ ରହିଛି, ତା ସହିତ ଆମର ତାଦାତ୍ମ୍ୟ ହେଇଛି। ଯେତେବେଳେ ଆମେ ନିର୍ଦ୍ଦିଷ୍ଟ କୌଣସି ନାମ ରୂପ ଗୁଣ ସହିତ ତାଦାତ୍ମ୍ୟ କରିଛେ, ସେ ନାମ ରୂପ ଗୁଣ ଅନୁଯାୟୀ ଆମେ ଯାହା ସବୁ ଜାଣୁଛେ, ସେ ଜାଣିବାଟା ହିଁ ତାଙ୍କୁ ଜାଣିବାରେ ବାଧା। ଆମେ ଯାହା ସବୁ ଅନୁଭବ କରୁଛେ, ସେ ଅନୁଭବ ହିଁ ତାଙ୍କର ଅନୁଭବରେ ବାଧା। ଆମେ ଯାହା ସବୁ ଅଛି ବୋଲି ବିଚାର କରୁଛେ, ସେ ସବୁର ଅସ୍ତିତ୍ୱକୁ ସତ୍ୟ ବୋଲି ଭାବିବାଟା ହିଁ ତାଙ୍କର ଅସ୍ତିତ୍ୱକୁ ଚିହ୍ନିବାରେ ବାଧା। ତେଣୁ ଜ୍ଞାନକୁ ଆଶ୍ରୟ କରି ଯିଏ ବୁଝି ବୁଝିଯିବ, ଧୀରେ ଧୀରେ ସେ ତାଙ୍କୁ ଭେଦ କରିପାରିବ, ତାଙ୍କୁ ଜାଣିପାରିବ। ଆଉ ପରିଣାମ ସ୍ୱରୂପ ଶେଷରେ ସେ ତାଙ୍କ ସହିତ ଏକାକାର ଏକାକାର ଯେତେବେଳେ ହେଇଯିବା, ଅର୍ଥାତ୍ ଆମର ବ୍ୟକ୍ତିତ୍ୱ ଯେତେବେଳେ ହଟିଯିବ, ବ୍ୟକ୍ତିତ୍ୱ ହଟିବାର ତତ୍କ୍ଷଣାତ୍ ଆମେ ତାଙ୍କୁ ପ୍ରାପ୍ତ ହେବା। ଆଉ ତାଙ୍କୁ ପ୍ରାପ୍ତ କରିବାର ଅର୍ଥ ତାହା ହିଁ ହେଇଯିବ। ତେଣୁ ତାଙ୍କୁ ଲାଭ କରିବା କଷ୍ଟ ବ୍ୟାପାର ନୁହେଁ, ତାଙ୍କୁ ଲାଭ କରିବା ହେଉଛି ସହଜ। କେବଳ ଆମର ଭ୍ରାନ୍ତି, ଆମର ଅଜ୍ଞାନତା ଦୂର ହେଲେ, ଯେତେବେଳେ ଆମର ଅଜ୍ଞାନତା ଦୂର ହେବ, ଅଜ୍ଞାନ ସହିତ ଆମର ଅହଙ୍କାର ବି ଦୂର ହେବ। ଯାହାର ଯେଉଁ ଅହଙ୍କାର ରହିଛି, ସେ ଅହଙ୍କାରକୁ ନେଇକି ତାର ସବୁ ବିଚାର ଉଦୟ ହେଉଛି। ତେଣୁ ସମସ୍ତଙ୍କର ବିଚାର ସମାନ ନାହିଁ, ସମସ୍ତଙ୍କର ବିଚାର ସମାନ ନାହିଁ। ସମସ୍ତଙ୍କ ପାଖରେ ସମାନ ଶକ୍ତି ଅଛି, କିନ୍ତୁ ବିଚାର ସମସ୍ତଙ୍କର ସମାନ ନାହିଁ। କାହିଁକି ବିଚାର ସମସ୍ତଙ୍କର ସମାନ ନାହିଁ? କାହିଁକିନା ସମସ୍ତଙ୍କର ଅହଙ୍କାର ଭିନ୍ନ ଭିନ୍ନ, ସମସ୍ତେ ଭିନ୍ନ ଭିନ୍ନ ବିଷୟ ସହିତ ତାଦାତ୍ମ୍ୟ ହେଇକି ଅଛି। ତେଣୁ ଗୋଟେ ଲୁଗା ବେପାର କରିବା ଲୋକ, ତାକୁ ଯେଉଁ ବିଚାର ଆସିବ, ଗୋଟେ ମେକାନିକକୁ ସେ ବିଚାର ଆସିବ, କି ଆଉ କୋଉ ବିଜନେସ୍ କରୁଛି, ଅନ୍ୟ କୌଣସି ବେପାର କରୁଛି ବୋଲେ ତାକୁ ସେ ବିଚାର ଆସିବ। ଗୋଟେ ମେଡ଼ିସିନ ଦୋକାନ ଜଣେ ଖୋଲିଛି ବୋଲେ ତାକୁ ସେ ବିଚାର ଆସିବ। ମେଡ଼ିସିନ ଦୋକାନ ବାଲାକୁ ଯେଉଁ ବିଚାର ଆସୁଛି, ମେଡ଼ିକାଲ ଷ୍ଟୋର ବାଲା, ସେଇଟା ଲୁଗା ବେପାରୀକି ଆସିବ, କାହିଁକିନା ତାର ବିଷୟ ଭିନ୍ନ, ଆର ବିଷୟ ଭିନ୍ନ। ତେଣୁ ଇଏ ଯେଉଁ ଭିନ୍ନ ଭିନ୍ନ ବିଷୟ ଅଛି, ଭିନ୍ନ ଭିନ୍ନ ବିଷୟକୁ ନେଇକି ସବୁ ଭିନ୍ନ ଭିନ୍ନ ବିଚାରରେ ଆମେ ସଂଲଗ୍ନ ହେଇକି ଅଛୁ। ନିଜ ନିଜର ବିଚାରକୁ ନେଇକି ଆମେ ତାହିଁରେ ହଜିକି ଅଛୁ। ସେ ସବୁ ବିଚାର କଣ୍ଟିନ୍ୟୁ ଚାଲିଛି। ଆମେ ଯାହା ହେଇଛେ ସେ ଅନୁସାରେ ବିଚାର ଆମର ହେବ। ଆମେ ମଣିଷ ହେଇଛେ ବୋଲେ ମଣିଷକୁ ନେଇକି ଯେଉଁ ବିଚାର, ପୁଣି ମଣିଷ ସହିତ ଆମେ ଆହୁରି କ'ଣ କ'ଣ ହେଇକି ଚାଲିଛେ, ଯାହା ବି ଆମେ ହେଇକି ଚାଲିବା ତାକୁ ନେଇକି ଆମ ପାଖରେ ସବୁ ବିଚାରର ପ୍ରବାହ ପ୍ରକାଶ, ବିଚାର ପ୍ରବାହିତ। ଯେତେବେଳେ ଆମେ ଜାଗ୍ରତ ହେଇକି ଏସବୁ ଠିକ୍ ଠିକ୍ରେ ବୁଝିଗଲେ ଯେ ଇଏ ଯେଉଁ ବିଷୟ ରହିଛି ସେ ବିଷୟ ଭିନ୍ନ, ମୁଁ ଭିନ୍ନ, ମୁଁ ବିଷୟ ଠାରୁ ଭିନ୍ନ, ମୁଁ ସେ ଭୂମିକା ଠାରୁ ଭିନ୍ନ, ସେତେବେଳେ ଯାଇକି ଆମେ ଏମିତି ଗୋଟେ ଅବସ୍ଥାକୁ ପହଞ୍ଚିବା ଯେଉଁଠିକି ଆମେ ସାଇଲେନ୍ସ ହେଇଯିବା, ଆଉ ଜାଣିବାକୁ କିଛି ନଥିବ, ଯେଉଁଠି କିଛି ଆମେ ଆଉ ଜାଣିବାନି, ଯେଉଁଠି କିଛି ଜାଣିବାନି ସେଠି ହିଁ ପ୍ରକୃତ ଜାଣିବାଟା ପ୍ରକଟ ହେବ। ଆଉ କିଛି ଜାଣୁଥିଲା ପର୍ଯ୍ୟନ୍ତ ପ୍ରକୃତ ଜାଣିବାଟା ପ୍ରକଟ ହେବ। ଯେତେବେଳେ ଆମେ କିଛି ଜାଣିବାନି, କିଛି ଜାଣିବାନି ବୋଲି ଜିନିଷ ଜାଣିବାନି, କିନ୍ତୁ ଜାଣିବା ପାଇଁ ଆଉ କିଛି ନାହିଁ। ଯେତେବେଳେ ଆମେ ବୁଝିଗଲେ ଯେ ଜ୍ଞାନର ବାହାରେ ଯିଏ ଭଗବାନ, ତାଙ୍କେ ଜ୍ଞାନର ବାହାରେ। କାହିଁକି ଜ୍ଞାନର ବାହାରେ ବୋଲେ ଜ୍ଞାନ ଭିତରେ ସେ ଥିବ ଯିଏ ଜ୍ଞାନ ଦ୍ୱାରା ପ୍ରକାଶ ପାଉଛି, ଆଉ ଜ୍ଞାନ ଦ୍ୱାରା ଯିଏ ପ୍ରକାଶ ପାଉଛି ସେ ଜ୍ଞାନ ଭିତରେ ଅଛି। ଜ୍ଞାନ ଯାହା ଦ୍ୱାରା ପ୍ରକାଶ ପାଉଛି ସେ ଜ୍ଞାନ ବାହାରେ ଅଛି। ଏବେ ଜ୍ଞାନ ଭିତରେ ଯେଉଁଟା ପ୍ରକାଶ ପାଉଛି, ଯେମିତି ଆମର ଘର ଦ୍ୱାର, ଆମର ଫର୍ଣ୍ଣିଚର, ଏସବୁ ଯାକ ଜ୍ଞାନ ଦ୍ୱାରା ପ୍ରକାଶ ପାଇବା ଜିନିଷ। ଯାହା ବି ଆମର ଅଛି, ଲାଇଟ୍, ଫ୍ୟାନ୍, ଗାଡ଼ି ଘୋଡ଼ା, ଯାହା ବି ଆମେ ମଣିଷ ତିଆରି କରିଛୁ ସବୁ ଜ୍ଞାନ ଦ୍ୱାରା। ସେମିତି ଜ୍ଞାନ ଦ୍ୱାରା ଆମର ଶରୀର ମଧ୍ୟ ତିଆରି ହେଇଛି, ଜ୍ଞାନ ଦ୍ୱାରା ଜୀବ ବି ପ୍ରକାଶ ପାଉଛି। ଏ ସୃଷ୍ଟିରେ ଯାହା କିଛି ପ୍ରକାଶ ପାଉଛି ସବୁ କିଛି ଜ୍ଞାନ ଦ୍ୱାରା, ଜ୍ଞାନର ହିଁ ପ୍ରକାଶ ସବୁ। ହେଲେ ଯେଉଁଟାକି ଜ୍ଞାନର ପ୍ରକାଶ ସେଟା ଭଗବାନ ନୁହନ୍ତି। ଭଗବାନ ସିଏ ଯିଏକି ଜ୍ଞାନକୁ ପ୍ରକାଶ କରୁଛନ୍ତି, ଜ୍ଞାନକୁ ପ୍ରକାଶ କରିବା ଲୋକ ଭଗବାନ। ହେଲେ ଜ୍ଞାନ ଦ୍ୱାରା ଯିଏ ପ୍ରକାଶ ପାଉଛି, ଯାହା ସବୁ ପ୍ରକାଶ ପାଉଛି, ଆମେ ସେ ଜ୍ଞାନ ଭିତରେ ହିଁ ଭଗବାନଙ୍କୁ ଖୋଜୁଛେ। ଜ୍ଞାନ ଭିତରେ ଆମେ ଭଗବାନଙ୍କୁ ଖୋଜୁଛେ, କିଛି ଗୋଟେ କଳ୍ପନା ଆମେ କରିଛେ, ଯେମିତି ଆମେ ସବୁ ଜିନିଷକୁ ଜାଣୁଛୁ ସେମିତି ଭଗବାନଙ୍କୁ ମଧ୍ୟ ଦର୍ଶନ କରିଦେଇକି ଜାଣିଦେଇକି ବୋଲିକି ଆମେ ବିଚାର କରୁଛୁ। କିନ୍ତୁ ଭଗବାନଙ୍କୁ ନା ଦେଖି ହେବ ନା କୌଣସି ଇନ୍ଦ୍ରିୟ ଦ୍ୱାରା ଜାଣି ହେବ, ଜ୍ଞାନ ଦ୍ୱାରା ମଧ୍ୟ ତାଙ୍କୁ ଜାଣି, କାହିଁକିନା ତାଙ୍କେ ଜ୍ଞାନ ଦ୍ୱାରା ପ୍ରକାଶ ପାଉନାହାନ୍ତି, ଜ୍ଞାନ ଦ୍ୱାରା ପ୍ରକଟ ହେଇଛନ୍ତି, ପ୍ରକାଶ ପାଉନାହାନ୍ତି। ତାଙ୍କର ଅସ୍ତିତ୍ୱ ଜ୍ଞାନ ଉପରେ ନିର୍ଭର ନୁହେଁ। ସେ ଜ୍ଞାନ ଭିତରେ ବି ଅଛନ୍ତି, ଜ୍ଞାନ ବାହାରେ ବି ଅଛନ୍ତି। ଜ୍ଞାନ ଭିତରେ ତାଙ୍କେ ସୃଷ୍ଟି ଭାବରେ ପ୍ରକଟ ହେଇଛନ୍ତି, ଜ୍ଞାନ ବାହାରେ ତାଙ୍କେ କିଛି ବି ନୁହେଁ। ହେଲେ ଆମେ ଯାହା ସବୁ ପରିଚିତ ହେଇକି ଅଛେ, ଏଇଟା ଜ୍ଞାନ ଭିତରର କଥାଟା ଆମେ ଜାଣିଛେ, ଜ୍ଞାନ ଭିତରର ବିଷୟବସ୍ତୁ ଆମେ ଜାଣିଛେ। ବେଶୀ ହେଲେ ସୂକ୍ଷ୍ମ କଥାକୁ ଆମେ କହିପାରିବା।
ସ୍ଥୂଳ ହଉ କି ସୂକ୍ଷ୍ମ ହଉ, ସବୁ କିଛି ଜ୍ଞାନର ହିଁ ପ୍ରକାଶ। ଭଗବାନ ବୋଲି ଆମେ ଯାହାକୁ କହିଲେ, ତାଙ୍କେ ସ୍ଥୂଳ ନୁହନ୍ତି କି ସୂକ୍ଷ୍ମ ନୁହନ୍ତି, ତାଙ୍କେ ହେଉଛନ୍ତି ବାସ୍ତବ। ତାଙ୍କେ ବାସ୍ତବ, ତାଙ୍କେ ଅଛନ୍ତି, ତାଙ୍କେକା ସବୁ କିଛି, ତାଙ୍କେକା ତାଙ୍କୁ ଖୋଜୁଛନ୍ତି, ତାଙ୍କେକା ତାଙ୍କୁ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କେକା ତାଙ୍କୁ ତାଙ୍କର ପରିଚୟ ଦେଉଛନ୍ତି। ହେଲେ ଇଏ ସବୁ କଥା ଆମେ ଜାଣିନୁ। ନ ଜାଣିବାଟା କିଛି ଖରାପ ନୁହେଁ, କିଏ ବି ଜାଣିନଥିବ, କିନ୍ତୁ ଜାଣିବାର ଇଚ୍ଛା ଆମ ପାଖରେ ଅଛି। ସେ ଜାଣିବାର ଇଚ୍ଛାକୁ ଯଦି ଆମେ ଜାଣିବା ପାଇଁ ଲଗେଇବା ସତ୍ୟକୁ, ତାହେଲେ ଆଜି ନହେଲେ କାଲି ନିଶ୍ଚିତ ଆମେ ସେ ସତ୍ୟ ପାଖକୁ ପହଞ୍ଚିଯିବା, ଯେଉଁ ସତ୍ୟ କି ଗୋଟେ ଅଦ୍ୱୈତ, ଯେଉଁଟାକି ଦୁଇ ନୁହନ୍ତି, ସେ ଅଦ୍ୱୈତ ସତ୍ୟକୁ ଆମେ ଜାଣିବା। ସେ ଅଦ୍ୱୈତ ସତ୍ୟ ହିଁ ଭଗବାନ। ତେଣୁ ତାଙ୍କୁ ଯେତେ ବୁଲି ବୁଝିବେ, ଆମ ପାଖରେ ଅଲଗା ଭାବ ରହିଛି, ଭଗବାନଙ୍କୁ ଅଲଗା, ଭଗବାନ ମୋତେ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି, ଏଇଟା ଗୋଟେ ସ୍ତରର କଥା। କିନ୍ତୁ ଭଗବାନ ମୋ ରୂପରେ ଅଛନ୍ତି, ଏଇଟା ହେଉଛି ପ୍ରକୃତ କଥା। ଭଗବାନ ମୋ ରୂପରେ ପ୍ରକଟ ହେଇଛନ୍ତି, ଏ ବିଶ୍ୱ ରୂପରେ ତାଙ୍କେ ପ୍ରକଟ ହେଇଛନ୍ତି। ମୋ ରୂପରେ ଖାଲି ମୋ ରୂପରେ ନୁହେଁ, ପୁରା ବିଶ୍ୱ ରୂପରେ ପ୍ରକଟ ହେଇଛନ୍ତି। ପୁରା ବିଶ୍ୱଟା ହିଁ ଭଗବାନଙ୍କର ଅବତାର। ତେଣୁ ସମସ୍ତେ ଭଗବାନଙ୍କର ଅବତାର। ଅବତାର ବୋଲେ କିଏ ରାମ କୃଷ୍ଣ ସେତିକି ନାହିଁ, ଜନ୍ଦା ପିମ୍ପୁଡ଼ି ବି ଭଗବାନଙ୍କର ଅବତାର, ଗଛପତ୍ର ବି ଭଗବାନଙ୍କର ଅବତାର। ତାଙ୍କେ ଅବତରଣ କରିଛନ୍ତି, ତାଙ୍କେ ଅବତରଣ କରିଛନ୍ତି, ତାଙ୍କେ ଇଏ ଅବତାର ଧାରଣ କରିଛନ୍ତି। ପ୍ରକୃତି ତାଙ୍କୁ ଅବତରଣ କରିବା ପାଇଁ ମାଧ୍ୟମ। ତେଣୁ ଏ ପ୍ରକୃତି ରାଜ୍ୟରେ ଯାହା ପ୍ରକାଶ ପାଉଛି ସବୁ କିଛି ଭଗବାନଙ୍କର ହିଁ ଅବତାର ସବୁ। ମୁଁ ଯେ ଭଗବାନଙ୍କର ଗୋଟେ ଅବତାର, ଏ କଥା ଆମକୁ ବିଶ୍ୱାସ ହେଉଛି। ରାମ ଅବତାର, କୃଷ୍ଣ ଅବତାର ଆମେ ମାନିକି ଚାଲୁଛୁ, କିନ୍ତୁ ମୁଁ ବି ଗୋଟେ ଅବତାର ଭଗବାନ। ମୁଁ ଯାହା ଦେଖୁଛି ସବୁ କିଛି ଭଗବାନଙ୍କର ଗୋଟେ ଅବତାର, ସବୁ ଭଗବାନଙ୍କର ହିଁ ଅବତାର। ହେଲେ ଇଏ ସବୁ ସତ୍ୟକୁ ଖାଲି ଆମେ ଶବ୍ଦରେ ଶୁଣିଲେ ତ ହେବନି, ଆକୁ ବୁଝିବାକୁ ପଡ଼ିବ। ହେଲେ ଯିଏ ବୁଝିବ ସିଏ ପାଇବ, ନ ବୁଝିଲେ ହରାଇବ। ଯିଏ ବୁଝିବ ସେ ପାଇବ, ଯଦି ବୁଝିବନି ହେଲେ ହରାଇବ। ହେଲେ ବୁଝିବା କି ନ ବୁଝିବା ସେଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଇଚ୍ଛା କରିବା ବୁଝିବାକୁ, ତାହେଲେ ଆମେ ବୁଝିପାରିବା। ଆମେ ବୁଝିବା ପାଇଁ ଇଚ୍ଛା କରିବାନି ବୋଲେ ବୁଝିପାରିବାନି। ତେଣୁ ଇଏ ବୁଝିବା ପାଇଁ ଇଚ୍ଛା ପ୍ରବଳ ହେବା ପାଇଁ ପ୍ରଥମେ ତାକୁ ଇଏ କେଉଁଠି ଏଙ୍ଗେଜ ରହୁଛି ପୂଜା, ଏ ମଣିଷ କେଉଁ କେଉଁ ବିଷୟରେ ବ୍ୟସ୍ତ ରହୁଛି, ତାର ସମୟ କିଏ ଖାଇଦେଉଛି, କେଉଁ ବିଷୟରେ ତାର ସବୁ ଶକ୍ତି କ୍ଷୟ ହେଉଛି, ସେଟା ହେଉଛି ଏ ସଂସାର ବିଷୟ। ତେଣୁ ଯେଉଁ ବିଷୟରେ ଆମର ସମୟ, ଆମର ଶକ୍ତି ସବୁ କିଛି ବ୍ୟୟ ହେଉଛି, ସେ ସଂସାର ସତ୍ୟତାକୁ ଫାଷ୍ଟ ଜାଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେ ଇଏ ସଂସାରଟାକୁ ଇଏ ଭାବୁଛି ବାସ୍ତବ ବୋଲିକି, ସତ୍ୟ ବୋଲିକି, ସଂସାରକୁ ସିଏ ଏଇଟା ହିଁ ଶେଷ ବୋଲି ଭାବୁଛି। ତେଣୁ ଫାଷ୍ଟ ଆପଣ ଏ ସଂସାର ସହିତ ଯେଉଁ ମୋହ ରହିଛି ଛଡ଼ାଇବା, ସେଥିପାଇଁ ବୋଲି ତାକୁ ସଂସାରର ନଶ୍ୱରତା, ସଂସାରର ମିଥ୍ୟାତ୍ୱକୁ ଆଗରେ ଜଣାଇ ଦିଆଯାଉଛି। ଆଉ ଇଏ କଥାକୁ ଜଣେ ନ ବୁଝିଲା ପର୍ଯ୍ୟନ୍ତ କେବେ ବି ତାର ସମ୍ପୂର୍ଣ୍ଣ କ'ଣ ଧ୍ୟାନ ଇଆଡ଼କୁ ଦେଇଦେବ। ଯେତେ ସଂସାରର ନଶ୍ୱରତାକୁ ଜଣେ ଜାଣିବ, ସଂସାରର ମିଥ୍ୟାତ୍ୱକୁ ଜାଣିବ, ସେତେ ଧ୍ୟାନ ଇଆଡ଼େ ଦେଇପାରିବ। ଧ୍ୟାନ ମାନେ ପୁରାପୁରି ଧ୍ୟାନ ଦେଇପାରିବ। ଆଉ ଯେତେ ସଂସାରକୁ ସତ୍ୟ ବୋଲି ଆମେ ଭାବୁଥିବା, ସେତେ ଆମର ଧ୍ୟାନ ଢିଲା ହେଇଯିବ, ପତଳା ହେଇଯିବ। ଆଉ ସେ ପତଳା ଧ୍ୟାନରେ ଆମେ ଧରିପାରିବାନି ପ୍ରକୃତ ସତ୍ୟ। ତେଣୁ ସଂସାରର ନଶ୍ୱରତା, ସଂସାରର ପରିବର୍ତ୍ତନଶୀଳତା, କ୍ଷଣଭଙ୍ଗୁରତା, ଇଏ ସବୁ ଯାକ ପ୍ରଥମେ ଜଣେ ଭଲ ଭାବରେ ବୁଝିବା ଆବଶ୍ୟକ ରହିଛି, ଯାହାର ଫଳସ୍ୱରୂପ ସେ ସେଠୁ ହଟିବ, ଧ୍ୟାନଟାକୁ ହଟେଇବ, ହଟିଯିବ ଧ୍ୟାନଟାକୁ ହଟିବ। ଏବେ କିଏ ଯେ ଆମକୁ ଦେଇଦେଲେ ଆମେ ଜ୍ଞାନ ପାଇଯିବା, ସେମିତି ନାହିଁ। ଆମେ ପାଇବା ପାଇଁ ଇଚ୍ଛା କଲେ ଏକା ପାଇବା, ନହେଲେ କିଏ ଦେଲେ ମଧ୍ୟ ଆମକୁ ଜ୍ଞାନ ହେବନି। ଗୁରୁ କହୁଛନ୍ତି, ମୁଁ ଜବରଦସ୍ତ ଦେଲେ ନେଇ ତମେ କୂଅରେ ଫିଙ୍ଗି, ଇଚ୍ଛା ନଥିବାରୁ ଜବରଦସ୍ତ ଦେଲେ କୂଅରେ ନେଇ ଫିଙ୍ଗିଦେବ, ତାକୁ ଦରକାର ଯାହାକୁ ଦରକାର ନାହିଁ ସେ ଫିଙ୍ଗିଦେବ। କିଏ ଆସିବନି, କିଏ କିଏ ନାଇଁ ନ ଗଲେ ଭଲ ନଥିବେ ଆସିବେ, ମାତ୍ର ଗ୍ରହଣ କରିବେ, କୂଅରେ ଫିଙ୍ଗିଦେବେ। କିନ୍ତୁ ଯାହାକୁ ଦରକାର ଥିବ ସେ ଛଡ଼େଇ ନିଏ, ଯାହାକୁ ଦରକାର ଥିବ ସେ ଛଡ଼େଇକି ନିଏ, ଗୁରୁଙ୍କ ପାଖରୁ ଜ୍ଞାନ ଛଡ଼େଇକି ନିଏ। ଗୁରୁ ଯେତିକି ଦେବେ ତାଠୁ ଅଧିକ ସେ ପାଇବେ। ଆଉ ବୁଝିବାର ପରିଣାମ ସ୍ୱରୂପ ଧୀରେ ଧୀରେ ସବୁ ରହସ୍ୟ ସେ ଭେଦ କରି କରି ଯିବ, ମାନେ ଧୀରେ ଧୀରେ ତାକୁ ସେ ଅଦ୍ୱୈତ ଭାବ ତା ଭିତରେ ଜାଗ୍ରତ, ଅଦ୍ୱୈତ ଭାବ ଜାଗ୍ରତ ହେଲେ ଯାଇକି ସେ ତାହିଁ ଲୀନ ହେଇଯିବ। ଦ୍ୱୈତ ଭାବ ନାହିଁ, ଅଦ୍ୱୈତ ଭାବରେ ଏକା ଲୀନ ହେଇଯିବ। ତେଣୁ ଆମର ଯେଉଁ ଜିଜ୍ଞାସା ମନୋଭାବ ରହିଛି, ଯଦି ଆମେ ଆମର ଉଦ୍ଧାର କରିବାକୁ ଚାହୁଁଛୁ ନିଜକୁ ବୋଲେ ତାର ଗୋଟେ ଏକା ଉପାୟ, ସେଟା ହେଉଛି ଇଏ ପରମ ସତ୍ୟ ଭଗବାନଙ୍କୁ ଲାଭ କରିବା, ତାଙ୍କୁ ଜାଣିବା ପାଇଁ ଧ୍ୟାନ କରିବା, ତାହେଲେ ଯାଇକି ଆମର ଉଦ୍ଧାର ହେବ। ନହେଲେ ଆମେ ଗୋଟେ କାଳ୍ପନିକ ଜୀବନ ଯାପନ କରୁଥିବା କଥା ଲାଗୁଥିବ, ମୁଁ ଜିଇଁଛି ଭଳିଆ ଲାଗୁଥିବ, କିଏ ଜିଇଁଛି କି ସେଟା ଆମକୁ ଲାଗୁଛି କି ମୁଁ ଜିଇଁଛି, ମୁଁ ବଞ୍ଚିଛି, ମୋର ଫ୍ୟୁଚର, ମୋର ଭବିଷ୍ୟତ, ଏମିତି ଆମକୁ ଲାଗୁଛି। କିନ୍ତୁ ସତ କଥା ଆମର କିଛି ଅସ୍ତିତ୍ୱ ନାହିଁ, ମୁଁ ବୋଲି କିଛି ନାହିଁ। ଆଉ ଯେଉଁ ମୁଁଟା ଅଛି ସେ ମୁଁ ସର୍ବବ୍ୟାପୀ, ସେଟା କୌଣସି ବ୍ୟକ୍ତି ବିଶେଷର ମୁଁ ନୁହେଁ, ସେଟା ସମସ୍ତଙ୍କର ମୁଁ, ସେଟା ଜଣର ନାହିଁ। ଆଉ ଆମେ ଯେଉଁ ମୁଁକୁ ବିଚାର କରୁଛୁ ସେଟା ବ୍ୟକ୍ତିତ୍ୱ, ସେଟା ପ୍ରକୃତି ଭିତରେ କାଳ୍ପନିକ ମୁହଁ, ସେଟା ସବୁବେଳେ ବଦଳି ଯାଉଛି, ବଦଳି ବଦଳି ଯାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି। ସେ ବଦଳିଯିବା ସତ୍ୟ, ବଦଳିଯିବା ମୁହଁକୁ ଧରିକି ଆମେ ଚିନ୍ତିତ ବ୍ୟସ୍ତ ଏଇଭଳି ଜୀବନ ଯାପନ କରୁଛୁ। ହେଲେ କିଏ ରକ୍ଷା ପାଇବ? କେମିତି ରକ୍ଷା ପାଇବ? ରକ୍ଷା ପାଇବାକୁ ଥିଲେ ସମସ୍ତେ ନିଜ ନିଜ ଷ୍ଟାଇଲ ରକ୍ଷା ପାଇଯିବେ। ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ସେ ପରମ ସତ୍ୟକୁ ଭଗବାନଙ୍କୁ ଲାଭ କରିବା। ଆଉ ତାଙ୍କୁ ଲାଭ କରିବା ପାଇଁ କେବଳ ଆମର ଇଚ୍ଛା ହେଇଗଲେ ହେଲା। ଆମର ଇଚ୍ଛା ନହେଲେ କିଛି ହେଇପାରିବ। ଆମର ଇଚ୍ଛା ହେଇଗଲେ ବି କିଏ ଆଣିପାରିବ? ଆମର ଯଦି ଇଚ୍ଛା ହେଇଯିବ ତାଙ୍କୁ ଲାଭ କରିବାକୁ ବୋଲେ ବାଧା କିଛି ନାହିଁ। ଆମକୁ ଇଚ୍ଛା ନହେଲେ ଆମେ ଲାଭ କରିପାରିବା। ତେଣୁ ଭଗବାନଙ୍କୁ ଲାଭ କରିବା ପାଇଁ ବାଧା ହେଉଛି ଆମ ଭିତରେ ଥିବା ଅନିଚ୍ଛା, ଅଶ୍ରଦ୍ଧା, ଇଏ ସବୁ ଯାକ ବାଧା। ଆଉ ଆମକୁ ଯଦି ଶ୍ରଦ୍ଧା ଜାଗ୍ରତ ହେଇଗଲା, ଇଚ୍ଛା ଜାଗ୍ରତ ହେଇଗଲା ବୋଲେ ଆଉ ବାଧା କିଛି? ବୁଝି ବୁଝି ଯିବା କଥା, ବୁଝି ବୁଝି ଯିବା କଥା, ବୁଝି ବୁଝି ଯିବା କଥା। ଯିଏ ଯେତେ ବୁଝି ବୁଝିଯିବ ସେ ସେତେ ତାହିଁରେ ଲୀନ ହେଇ ହେଇଯିବ, ଶେଷରେ ପୁରା ପୁରି ତାହିଁରେ ଲୀନ। କିଏ ଲୀନ ହେଇଯିବ? ଯୋଉ ତରଙ୍ଗ ତାହିଁରୁ ବାହାରିଥିଲା, ଏବେ ତରଙ୍ଗ ପାଣିରେ ଲୀନ ହେଇଗଲାଣି। ବାହାରିବାଟା ବି କଳ୍ପନା, ଲୀନ ହେବାଟା ବି କଳ୍ପନା। ବାହାରିବା ପାଇଁ, ଲୀନ ହେବା ପାଇଁ ଆଉ ଗୋଟେ କିଛି ଥିବା ଅଛି, ସେଟା ଲାଷ୍ଟକୁ ଜଣା ପଡ଼ିବ, ହଠାତ୍ ଜଣା ପଡ଼ିବ, ବୁଝିଲେ? ସେଟା ହଠାତ୍ ଜଣା ପଡ଼ିବ, ଲାଷ୍ଟକୁ ଜଣା ପଡ଼ିବ। କୋଉଟା ଯେ ଇଏ ସବୁ ଜାଗା କଳ୍ପନା, ହଠାତ୍ ଜଣା ପଡ଼ିବ। ଲାଷ୍ଟ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହେଇଯିବା, ସେତେବେଳେ ଯାଇକି ଆମକୁ ଜଣାପଡ଼ିବ ଯେ ଇଏ ବାହାରିବାଟା, ଲୀନ ହେବାଟା, ସୃଷ୍ଟି, ପ୍ରଳୟ, ଜନ୍ମ, ମୃତ୍ୟୁ, ଇଏ ସବୁ ଯାକ ଗୋଟେ କଳ୍ପନା। ମାନେ କଳ୍ପନାରେ ହିଁ ଜନ୍ମ, କଳ୍ପନାରେ ହିଁ ମୃତ୍ୟୁ, କଳ୍ପନାରେ ହିଁ ସୃଷ୍ଟି, କଳ୍ପନାରେ ହିଁ ପ୍ରଳୟ। ଯିଏ ଅଛି ସେ ତ ଅଛି, ଥିବା ଜିନିଷ ତ ଅଛି, ଜନ୍ମ ପୂର୍ବରୁ ଅଛି, ମଲା ପରେ ବି ଅଛି, ମଝିରେ ବି ସେ ଏକା ଅଛି।
ଇଏ ଡ୍ରାମା ଯାକ କିଏ? ଏଇଟା କଳ୍ପନା। ଜନ୍ମ ପୂର୍ବରୁ ଅଛି, ମଲା ପରେ ବି ଅଛି, ଆଉ ମଝିରେ ଇଏ ଡ୍ରାମା କ'ଣ? ତାହିଁ ବି ସେ ଅଛି। ତେଣୁ ଇଏ ଯେଉଁ ଡ୍ରାମା, ତାକୁ ଡ୍ରାମା ବୋଲି କୁହାଗଲା, ଲୀଳା ବୋଲି କୁହାଗଲା, ଖେଳ ବୋଲି କୁହାଗଲା, ନାଟକ ବୋଲି କୁହାଗଲା, ମାୟା ବୋଲି। କିଏ କୋଉ କୋଉ ଋଷିର କୋଉ ଭାଷା, ଗୋଟେ ଋଷିର ଭାଷା ନୁହେଁ। କୋଉ ଋଷି ମାୟା ବୋଲି କହିଦେଲେ, କୋଉ ଋଷି ଲୀଳା ବୋଲି କହିଦେଲେ, ଏମିତି କୋଉ ଋଷିର କୋଉ ଭାଷା। ଶାସ୍ତ୍ର ଜାଗାରେ ସବୁ ଋଷିମୁନିମାନଙ୍କର ଅନୁଭବ ସହିତ ମହାପୁରୁଷମାନଙ୍କର ଏକତ୍ରିତ ହେଇକି ଅଛି। ହେଲେ କାହାର କୋଉ କଥା ସବୁ ହେଲେ ଯୋଉଟା ହେଲେ ମଧ୍ୟ ଗୋଟେ କଥା ଏକା। ଶବ୍ଦ ବଦଳିଗଲେ ସତ୍ୟ ବଦଳିଯିବ, ଆଉ ଶବ୍ଦକୁ ଧରିବା ଲୋକ ସତ୍ୟକୁ ଜାଣିପାରିବ। ଶବ୍ଦକୁ ଧରିକି ଶବ୍ଦ ଭିତରେ ଥିବା ସତ୍ୟତାକୁ ଭେଦ କରିବ। ହେଲେ ଯିଏକି ପୁରାପୁରି ଜାଗ୍ରତ ହେଇଗଲା, ସେ ଦେଖିବ ଯେ ଏସବୁ ଯାକ ଲୀଳା। ଆଉ ଆଗରୁ ଯିଏ ଥିଲା, ପରେ ବି ସେ ରହୁଛି, ଆଉ ମଝିରେ ବି ସେ ଏକା ଅଛି, ଖାଲି ରୂପ ଟିକେ ଅଲଗା ଦେଖାଯାଉଛି। ଆଉ ବୋଲେ ତାକୁ ଲୀଳା କୁହାଯିବ ତ ଆଉ କ'ଣ କୁହାଯିବ? ସେ ତ ଅଖଣ୍ଡ ଭାବରେ ବିଦ୍ୟମାନ ଅଛନ୍ତି। ସେତେବେଳେ ଯାଇକି ଆମର ସବୁ ସମସ୍ୟା ସମାଧାନ, ଆଉ ସମସ୍ୟା କିଛି ନାହିଁ। ସମସ୍ୟା ସେଠି ଉତ୍ପନ୍ନ ହେଉଛି ଯେଉଁଠିକି ଆମେ ଦ୍ୱୈତକୁ ବାସ୍ତବ, ଆଉ ସେଇଟା ଅଜ୍ଞାନ। ଦ୍ୱୈତକୁ ବାସ୍ତବ ବୋଲି ଭାବିଲେ ସେଟା ଅଜ୍ଞାନ। ଜ୍ଞାନ ଆସିଲେ ଆମେ ଜାଣିପାରିବା ଯେ ଦ୍ୱୈତ ନାହିଁ, ଅଦ୍ୱୈତଟା ଅଛି। ହେଲେ ଅଦ୍ୱୈତ ଯେତେବେଳେ ଅଛି, ଏତେ କ'ଣ? ଯଦି ଜଣେ ହିଁ ଅଛନ୍ତି, ଏତେ ଭିନ୍ନତା କ'ଣ? ସେଟା ଏକା ମାୟା। ମାୟା ବୋଲେ କ'ଣ? ସେଟା ଏକା ଜ୍ଞାନ ଶକ୍ତି ନାଇଁ। ମାୟା ବୋଲେ ଆଉ କ'ଣ? ମାୟା ଫାୟା କିଛି ନାହିଁ, ମାୟା କିଛି ନାହିଁ। ମତେ ଗୋଟେ କଥା ଜଣା, ସେଟା ଆଉ କାହାକୁ ଜଣାନି ବୋଇଲେ ମୁଁ ଏବେ ତାଙ୍କୁ ପୁରା ଦେଖେଇବି, ସମସ୍ତେ ଆଶ୍ଚର୍ଯ୍ୟ। ଯେତେବେଳେ ସେ କଥାଟାକୁ ତାଙ୍କେ ଜାଣିଦେବେ, ତାଙ୍କ ପାଇଁ ସେଟା ଆଶ୍ଚର୍ଯ୍ୟ ଲାଗିବ। ମତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ଜାଣିନଥିବ, ଜାଣିଲେ କିଛି ଆଶ୍ଚର୍ଯ୍ୟ ନାହିଁ। ଗୁରୁଦେବ ଆତ୍ମସମୀକ୍ଷା ପ୍ରବଚନରେ କହୁଛନ୍ତି, ଗୋଟେ ମ୍ୟାଜିସିଆନ୍ ଯେତେବେଳେ ମ୍ୟାଜିକ୍ ଦେଖାଉଛି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଏଟା କେମିତି ହେଲା? ସେ ମ୍ୟାଜିକ୍ ଯେତେବେଳେ ଆମେ ଜାଣୁଛୁ, ଆଉ ଆମକୁ ଆଶ୍ଚର୍ଯ୍ୟ ନାହିଁ, ଆଶ୍ଚର୍ଯ୍ୟ କିଛି ନାହିଁ। ସେମିତି ହେଲେ ଜାଣିଦେଲା ବୋଲେ କ'ଣ? ଜାଣିଛି ବୋଲେ କ'ଣ? କ'ଣଟା ଜାଣିଛି? ଜାଣିବାର ମାନେ କ'ଣ? ଜାଣିବାର ନାମ ହେଲା ଜ୍ଞାନ। ସତ୍ୟକୁ ଜାଣିବାର ନାମ ଜ୍ଞାନ। ଯେକୌଣସି ସତ୍ୟ ହଉ, କିଛି ଯାଏ ଆସେ ନାହିଁ। ସତ୍ୟକୁ ଜାଣିବାର ନାମ ଜ୍ଞାନ। ସତ୍ୟକୁ ଜାଣିବାର ନାମ ଜ୍ଞାନ। ହେଲେ ଇଏ ଯୋଉ ଜ୍ଞାନ ରହିଛି, ସେ ଜ୍ଞାନ କା ମାୟା। ସେ ଜ୍ଞାନଟା ଯେତେବେଳେ ଆମେ ଜାଣିପାରୁନୁ, ସେ ଜ୍ଞାନଟାକୁ ଆମେ ମାୟା ପଡ଼ିବୁ। ଆଉ ଯେତେବେଳେ ଆମେ ସେ ଜ୍ଞାନଟାକୁ ପାଇଗଲେ, ଆଉ ମାୟା ନାହିଁ କିଛି। ଯେଉଁ ମ୍ୟାଜିକ୍ ମୁଇଁ ଦେଖୁଛି, ସେ ମ୍ୟାଜିକ୍ ତାର ଜ୍ଞାନ ମୋ ପାଖରେ ଅଛି। ସେ ଜ୍ଞାନ ଥିବାରୁ ମୁଁ ସେ ମ୍ୟାଜିକ୍ ଦେଖେଇଲି। ଅନ୍ୟ ଜଣଙ୍କ ପାଖରେ ସେ ଜ୍ଞାନ ନାହିଁ, ତେଣୁ ତାକୁ ସେଟା ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କେମିତି ହେଲା। ଯେତେବେଳେ ମୁଁ ତାକୁ ସେ ଜ୍ଞାନ ଦେଇଦେବି, ବୁଝେଇଦେବି, ଏଇଟା ଏଇଭଳିଆ ଏମିତି ହେଲା, ତାପରେ ସେ ମ୍ୟାଜିକ୍ ଦେଖେଇବି, ଦେଖିଲେ ତାକୁ ଆଉ କିଛି ଆଶ୍ଚର୍ଯ୍ୟ ଲାଗିବ, କାହିଁକିନା ସେ ଜାଣିଦେଲା। ତେଣୁ ମାୟା ବୋଇଲେ ଅଜ୍ଞାନ ଅବସ୍ଥା, ସତ୍ୟକୁ ନ ଜାଣିବାଟା ହେଉଛି ମାୟା। ଗୁରୁଦେବ କହିଲେ ମାୟା ବୋଇଲେ ଭିନ୍ନ କିଛି ନାହିଁ। ସତ୍ୟକୁ ଆମର ଉପସ୍ଥିତ ଜ୍ଞାନରେ ସତ୍ୟକୁ ବୁଝିପାରୁନଥିବାରୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ସେଟା ଏକା ମାୟା। ସତ୍ୟକୁ ନ ଜାଣିବାଟା ମାୟା, ସତ୍ୟକୁ ଜାଣିବାର ନାମ ଜ୍ଞାନ। ହେଲେ ଇଏ ଯେଉଁ ସୃଷ୍ଟିଟା ପ୍ରକାଶ ପାଉଛି, ଏ ଯେଉଁ ଅନେକ ରୂପରେଖା ସବୁ ପ୍ରକାଶ ପାଉଛି, ଯେତେ ସବୁ ବ୍ୟବସ୍ଥା ହେଇଛି, ଖାଲି ତ ରୂପରେଖା ପ୍ରକାଶ ପାଇଯାଉନି, ଏଇଟା ଗୋଟେ ବଡ଼ ବ୍ୟବସ୍ଥା। ଏଇଟା ଯେମିତି ଆମର ଗୋଟେ ପ୍ରୋଗ୍ରାମ ହେଉଛି, ସମ୍ମିଳନୀ ହେଉଛି ମନେକର ବୋଲେ, ତାହିଁରେ କେତେ ବ୍ୟବସ୍ଥା ଅଛି। ଇଆଡ଼େ ଷ୍ଟେଜ୍ ଅଛି, ଷ୍ଟେଜ୍ର କାମ ଭିନ୍ନ, ଷ୍ଟେଜ୍ର ଆବଶ୍ୟକତା ଭିନ୍ନ, ସିଆଡ଼େ ରନ୍ଧାଶାଳ ଅଛି, ଏମିତି ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା ହେଇଛି, ହେଉଛି କି ନାହିଁ? 3 ଦିନ କାଳ ରହିବା ପାଇଁ ସବୁ ବ୍ୟବସ୍ଥା ହେଉଛି, ଆଉ ପରସ୍ପର ଲିଙ୍କ ରହିଛି। ଖାଲି ଏ ଯେଉଁ ବ୍ୟବସ୍ଥା ହେଲା, ଏଇଟା କେମିତି ହେଲା? ଏଇଟା ଏସବୁ ବ୍ୟବସ୍ଥା କେମିତି ହେଉଛି? ଜ୍ଞାନ ଦ୍ୱାରା। ଜ୍ଞାନର ହିଁ ପ୍ରକାଶ, ଜ୍ଞାନର ହିଁ ପ୍ରକାଶ। ସେମିତି ଇଏ ସୃଷ୍ଟି ଯାହା ସବୁ ଆମେ ଦେଖୁଛୁ, ଯେତେ ସବୁ ନାମ ରୂପ ଗୁଣ, ଏଇଟା ଜ୍ଞାନର ପ୍ରକାଶ, ଜ୍ଞାନର ପ୍ରକାଶ। ଏଠି ପରସ୍ପର ସହିତ ସମ୍ବନ୍ଧ ରହିଛି। ଏଠି ଏଇଟା ଗୋଟେ ବିରାଟ ଫଙ୍କସନ୍, ବୁଝିଲେ, ଗୋଟେ ଅଖଣ୍ଡ ଫଙ୍କସନ୍। ଏ ଫଙ୍କସନ୍ ଏମିତି ଆରମ୍ଭ ଶେଷ କିଛି ନାହିଁ। ଏମିତି ଲୋକ ଯିବା ଆସିବା ଚାଲିଥିବ, ତେଣୁ ଏ ଫଙ୍କସନ୍ ସବୁବେଳେ ଥିବ। ଏଇଟା ଗୋଟେ ବଡ଼ ଉତ୍ସବ, ଏଇଟା ବଡ଼ ଉତ୍ସବ, ଏଇଟା ପରମାତ୍ମାଙ୍କର ବିରାଟ ଲୀଳା ଏଇଟା। ହେଲେ ଆମର ଯେଉଁ ଉପସ୍ଥିତ ଜ୍ଞାନ ଅଛି, ଆମେ ମୁଣ୍ଡ ପିଟିଲେ ବି ଜାଣିପାରିବା। ଜ୍ଞାନକୁ ନ ବଢ଼େଇକି, ଜାଣିବାକୁ ଇଚ୍ଛା ନ କରିକି କେତେ ମୁଣ୍ଡ ପିଟିଲେ ମଧ୍ୟ ଆମେ ଏସବୁ କଥା ଜାଣିପାରିବା। ଯେତେବେଳେ ଆମେ ଜାଣିବା ପାଇଁ ଇଚ୍ଛା କରିବା, ଧୀରେ ଧୀରେ ସବୁ ଜଣାପଡ଼ିବାର ଆରମ୍ଭ। ସେତେବେଳେ ଦୁଇ ନାହାନ୍ତି, କେତେ ନାଁ ଦୁଶୁ, କେତେ ରୂପ ଦୁଶୁ, କେତେ ଡ୍ରାମା ଦୁଶୁ, ସେବାଟା ଜଣାଇକା ଅଛି। ଦୁଇର ଅସ୍ତିତ୍ୱ ନାହିଁ। ଆଉ ସେତେବେଳେ ଭଗବାନଙ୍କୁ ପାଇଛୁ ନା ନାହିଁ ପଚାରିଲେ ହସିବ ନାଇଁ। ଯାହାର ଜ୍ଞାନ ବଢ଼ିଯିବ, ଭଗବାନ ଦୁଶୁଛନ୍ତି କି ବୋଲେ ସେ ହସିବ। ଭଗବାନ ଛଡ଼ା ଆଉ ଦିଶିବା ପାଇଁ କିଛି ନାହାନ୍ତି। ତମେ ଆଖି ବନ୍ଦ କଲେ ଭଗବାନଙ୍କୁ ଦେଖିପାରିବ, ଆଖି ଖୋଲିଲେ ଭଗବାନ ଦେଖିପାରିବ, ଆଉ ପ୍ରଶ୍ନ ନାହିଁ। ଆଖି କାଢ଼ିଲେ ବି ଭଗବାନ ଦିଶିବ। ବନ୍ଦ କର କି ଖୋଲ କି ଆଖି ଯାଏ କାଢ଼ିଦେବେ, ହେଲେ ବି ଭଗବାନ ଦିଶିବ। କିନ୍ତୁ ଯିଏ ଜାଣିନି ସେ ବନ୍ଦ କରୁ କି କ'ଣ କରୁ, ପୁରା ଉପରକୁ ଚଢ଼େଇ ଦଉ କି କ'ଣ କରୁ, ଦିଶିବେନି ଭଗବାନ। ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛ ତ ତମେ ଅନ୍ଧ। ଯିଏ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି ବୋଲେ ଫାଷ୍ଟ କଥା ସେ ଅନ୍ଧଟା, ସେଟା ପାଇଁ ଦେଖିବାକୁ ଚାହୁଁଛି। ନାଇଁ, ମୁଁ ଅନ୍ଧ ନାହିଁ, ହେଲେ ଯଦି ଅନ୍ଧ ନାହିଁ ବୋଲେ ତ ଦେଖୁ ଦୁଶିବା କଥା ଭଗବାନ, ଆଉ ଦେଖିବାକୁ ଚାହୁଁଛୁ କି? ଯଦି ଆମେ ଭଗବାନଙ୍କୁ ଦେଖିବାକୁ ଚାହୁଁଛୁ ବୋଲେ ଆମେ ଅନ୍ଧ। ଯେଉଁଦିନ ଆମର ଆଖି ଖୋଲିଯିବ, ସେଦିନ ଆମେ ଭଗବାନଙ୍କୁ ଦେଖିବାକୁ ଚାହିଁବୁ। କାହିଁକି? ତାଙ୍କ ଛଡ଼ା ଦ୍ୱିତୀୟ କିଛି ନାହିଁ। ତମେ ଯାହା ଦେଖ, ଯେମିତି ଦେଖ, ତାଙ୍କେ ଭଗବାନ ଆଉ ଦ୍ୱିତୀୟ କାହାର ଅସ୍ତିତ୍ୱ ନାହିଁ। ଭଗବାନଙ୍କୁ ହିଁ ଆମେ ଦେଖୁ। ହେଲେ ଯେମିତି ଦଉଡ଼ିରେ ସର୍ପ ଭ୍ରମ ହେଉଛି, ସେମିତି ଏ କଥାକୁ ଆମେ ନ ଜାଣିଥିବାରୁ ଏଠି ଅଦ୍ୱୈତ ସତ୍ତାରେ ଅସଂଖ୍ୟ ସତ୍ୟକୁ ଆମେ ଅଛି ବୋଲି ବିଚାର କରୁ, ମାନେ ଅସଂଖ୍ୟ ବିଷୟବସ୍ତୁ ସତ୍ୟ ଲାଗୁଛି। ଯେଉଁଦିନ ଆମେ ଜାଗ୍ରତ ହେଇକି ସେ ମୂଳ ସତ୍ୟଟାକୁ ଚିହ୍ନିଦେବା, ଜ୍ଞାନ ଆଲୋକରେ ତାକୁ ଦେଖିବା, ସେତେବେଳେ ଇଏ ଅନେକର କିଛି ଭ୍ୟାଲ୍ୟୁ ନାହିଁ। ଇଏ ଯେ ଅନେକ କିଛି ଥାଆନ୍ତୁ ନଥାନ୍ତୁ କିଛି ଫରକ ପଡ଼େନି, ଥିଲେ କିଛି ଅଛି, ନଥିଲେ କିଛି। ସମୁଦ୍ରରେ କେତେ ତରଙ୍ଗ ଉଠୁ, କେତେ କ'ଣ ହଉ, ପାଣିରେ କି ଯାଏ, ପାଣିରେ କିଛି ଲାଭ କ୍ଷତି ନାହିଁ। ଇଏ କଥା ବୁଝିବା କ୍ଷଣି ମୁକ୍ତ ହେଇଯିବ ଲୋକ, ତା ପୂର୍ବରୁ ମୁକ୍ତି ଫୁକ୍ତି କଥା ନାହିଁ। ସେଟା ପାଇଁ ଗୁରୁ କହିଲେ, ତୁମେ ଯିଏ ବି ହୁଅ, ଯୋଉ ଗୁରୁଙ୍କର ଶିଷ୍ୟ ହଉ, ବ୍ରହ୍ମାନନ୍ଦର ଶିଷ୍ୟ ହଉ କି ସାଇବାବାର ଶିଷ୍ୟ ହଉ କି ଶିବାନନ୍ଦର ହଉ, ନିତ୍ୟ ଲୋକରୁ ଆସିଥିବା ଗୁରୁଙ୍କର ଶିଷ୍ୟ ହଉ କି ସତ୍ୟ ଲୋକରୁ ଆସିଥିବା ଗୁରୁଙ୍କର ଶିଷ୍ୟ ହଉ କି ସ୍ୱୟଂ ସିଦ୍ଧ ଗୁରୁଙ୍କର ଶିଷ୍ୟ ହଉ କି କୃପା ସିଦ୍ଧର କି ସାଧନା ସିଦ୍ଧ, ଯୋଉ ଗୁରୁର ଶିଷ୍ୟ ବି ଯାଏ ସେଟା ଆତ୍ମଜ୍ଞାନ ବିନା ମୁକ୍ତି ଅସମ୍ଭବ। ଯଦି ତମକୁ ଆତ୍ମଜ୍ଞାନ ହେଇନି, ମୁକ୍ତି ଫୁକ୍ତି କିଛି ନାହିଁ। ଆତ୍ମଜ୍ଞାନ ବିନା ମୁକ୍ତି ନାହିଁ। ଯେପର୍ଯ୍ୟନ୍ତ ଆମେ ଆତ୍ମଜ୍ଞାନ ଲାଭ କରୁନୁ, ମୁକ୍ତି କିଏ ଦେବେ? କଥା ମୁକ୍ତ ହେଇଯିବ। ମୁକ୍ତି ହେଉଛି ଆମର ଅଣ୍ଡରଷ୍ଟାଣ୍ଡିଂ, ବନ୍ଧନ ବି ଆମର ଅଣ୍ଡରଷ୍ଟାଣ୍ଡିଂ। ଆମେ ଉଲ୍ଟା ପୁଲ୍ଟା ବୁଝି ହେଇକି ବାନ୍ଧି ହେଇକି, ସିଧା ବୁଝିଗଲେ ମୁକ୍ତି, ସିଧା ବୁଝିଗଲେ ମୁକ୍ତି। ଜଣେ ଏମିତି ବୁଝି ବୁଝି ଯାଉ ଯାଉ ସେଥିରେ ବୁଝିବା ବାହାରକୁ ପଳେଇବ, ବୁଝିବାର କିଛି ଆବଶ୍ୟକ ନାହିଁ। ବୁଝିବା ବାହାରକୁ ଯିଏ ବୁଝି ପଳେଇଲା, ସିଏ ହିଁ ପ୍ରକୃତ ବୁଝିଲା। ଯିଏ ବୁଝିବା ବାହାରକୁ ପଳେଇଲା, ସିଏ ହିଁ ପ୍ରକୃତରେ ବୁଝିଲା। ଯିଏ କିଛି ଆଉ ଜାଣୁନି, ସେଟାକେ ପ୍ରକୃତ ଜାଣିବା। ଆଉ ଯେଉଁ ଅନୁଭବ କିଛି ନାହିଁ, ସେଟାକେ ପ୍ରକୃତ ଅନୁଭବ। ଆଉ ମୁଁ ଯଦି କିଛି ଅନୁଭବ କରୁଛି, ସେଟା ପ୍ରକୃତ ଅନୁଭବ ନୁହେଁ। ଯେଉଁ ଅନୁଭବ କିଛି ନାହିଁ, କିଛି ନାହିଁ ମାନେ ଅନୁଭବ ଅଛି, ମାତ୍ର କି ଅନୁଭବ ନାହିଁ, କି କୌଣସି ଅନୁଭବ ନାହିଁ, କେବଳ ଅନୁଭବ, ଖାଲି ଅନୁଭବ। ତେଣୁ ଅନୁଭବ ତ ଖାଲି ଖାଲି ଅନୁଭବ, ସେଟା ଭଗବାନଙ୍କର ଅନୁଭବ। ଖାଲି ଜାଣିବାଟା ଭଗବାନଙ୍କୁ ଜାଣିବା, ଖାଲି ଜାଣିବାଟା ଏହା କଷ୍ଟ କି? କିନ୍ତୁ ଆମେ ଜଣେ କେସ୍ କରିପାରୁ। ଖାଲି ଜାଣିବାଟା କଷ୍ଟ, ଖାଲି ଜାଣିବାଟା କଷ୍ଟ। କ'ଣ ଜାଣିବା ପାଇଁ ବୋଲେ କଷ୍ଟ। ଆମେ ପାଠଶାଠ ପଢ଼ୁଛୁ କ'ଣ ଜାଣିବା ପାଇଁ? ଖାଲି ଜାଣିବା ପାଇଁ। ପିଲାଟା ଜନ୍ମରୁ ଖାଲି ଜାଣିବା ଅବସ୍ଥାରେ ଥାଉଛି, ତାପରେ ଧୀରେ ଧୀରେ କ'ଣ କ'ଣ ଜାଣୁଛି, କ'ଣ କ'ଣ ଜାଣି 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 ସେ ଜ୍ଞାନ ଭିତରେ ପୁଣି ପଶିଯାଉଛି। ଜ୍ଞାନ ଭିତରେ ପଶିଗଲା ଯେତେବେଳେ ସେଟା ବନ୍ଦ। ଇଏ କିଏ ସେ ଅଭିମନ୍ୟୁ ଭଳିଆ ଚକ୍ରବ୍ୟୁହରେ ପଶିଗଲା, ବାହାରିବାର ଜାଣିନଥିଲା। ପଶିଲେ ବାହାରିବାର ବି ଜାଣିବାର, ବାହାରିବାର ଜାଣିକି ପଶିଲେ ଚିନ୍ତା ନାହିଁ। ନାଇଁ, ବାହାରିବାର ଜାଣିନି, ଚକ୍ରବ୍ୟୁହରେ ପଶିଗଲା। ସେମିତି ଆମେ ଜ୍ଞାନ ଭିତରେ ପଶିଗଲୁ, ସେ ଜ୍ଞାନ ବାହାରକୁ ବାହାରିବାର ଜାଣିନୁ। ଜ୍ଞାନ ଭିତରେ ପଶିଗଲା, ଜ୍ଞାନ ଭିତରେ ପଶିକି ଆମେ ଏସବୁ ଜାଣୁଛୁ, ବାପା ମା ଭାଇ ବନ୍ଧୁ ସାଙ୍ଗସାଥି ଗାଁ ଗଣ୍ଡା ଶରୀର ମନ ପ୍ରାଣ ଦେବତା ଔଷଧ, ତମେ ଯୋଉଟା କହୁଛ କହୁଛ, ଜ୍ଞାନ ଭିତରେ କଥାବାର୍ତ୍ତା। ଆମେ ଯାହା ବି ଜାଣୁଛୁ ଜ୍ଞାନ ଭିତରେ ଜାଣୁଛୁ। ଯାହା ବି ଆମେ ଜାଣୁଛୁ ସେଟା ଜ୍ଞାନ। ଏବେ ଜ୍ଞାନ ଭିତରେ ପଶିଗଲୁ, ଜ୍ଞାନ ବାହାରକୁ ଯିବାଟା ଯଦି ଆମେ ଜାଣିନୁ, ସେଟା କହୁଛୁ ବନ୍ଧନ। ଆହୁରି ପୁନର୍ବାର ଯେତେବେଳେ ଆମେ ଜାଣିବା ପାଇଁ ଇଚ୍ଛା କରିବା, ଗୁରୁଙ୍କ ପାଖରୁ ଜ୍ଞାନ ବାହାରକୁ ଯିବାର କଳା ଲାଭ କରିବା। ଆଉ ଜ୍ଞାନ ବାହାରକୁ ଯିବା ମାତ୍ରେ ଆମେ ପ୍ରକୃତ ସତ୍ୟ ଅର୍ଥାତ୍ ଭଗବାନ ବା ନିଜର ସ୍ୱରୂପକୁ ପାଇଯିବା। ସେ କଷ୍ଟ ହେଇଛି କିଛି ନାହିଁ କଷ୍ଟ, ଆମେ ଖାଲି କେଚ୍ କରିପାରିବା। ଜ୍ଞାନ ବାହାରକୁ ଯିବା ଅର୍ଥ କୁଆଡ଼େ ଯିବାଟା ନାହିଁ। ଜ୍ଞାନ ବାହାରେ ଆମର ସ୍ୱରୂପ, ଜ୍ଞାନ ଭିତରେ ଆମର ରୂପ। ଜ୍ଞାନ ବାହାରେ ଆମର ସ୍ୱରୂପ, ଜ୍ଞାନ ଭିତରେ ଆମର ଏ ରୂପ। ଏ ରୂପ ଗୁଣ ସବୁ ଜ୍ଞାନ ଭିତରେ, କିନ୍ତୁ ମୁଁ ଜ୍ଞାନ ବାହାରେ। ଜ୍ଞାନ ଭିତରେ ଯାହା ସେଟା ଅନେକ, ଜ୍ଞାନ ବାହାରେ ଯେଉଁଟା ସେଟା ଏକ, ସେ ଏକକ ଭଗବାନ। ଗୁରୁଦେବ କ'ଣ କହିଲେ? ଲୀଳାରେ ଅନେକ ବିଷୟବସ୍ତୁ ଥିବା ଯୋଗୁଁ ଦ୍ୱୈତ ଭାବ ସୃଷ୍ଟି ହୁଏ। ଲୀଳାର କର୍ତ୍ତାକୁ ଜାଣିଲେ ଦ୍ୱୈତ ଭାବ ଦୂର ହେଇକି ଅଦ୍ୱୈତ ଭାବ ଜାଗ୍ରତ ହୁଏ, ତେବେ ଯାଇ ଜୀବ ସେଇ ଏକଗୁଣଠାରେ ଲୀନ ହୁଏ। ସୁତରାଂ ହେ ଭାଇ ସାଧୁ, ଲୀଳାରେ ନ ମଜି ଲୀଳାର କର୍ତ୍ତାଙ୍କୁ ଜାଣିବା ପାଇଁ ଚେଷ୍ଟା କର। ଆମେ ଲୀଳାରେ ମଜିଲୁ ଅର୍ଥ କ'ଣ? ଜ୍ଞାନ ଭିତରେ ଏକା ରହିବା ପାଇଁ ଇଚ୍ଛା କରୁଛୁ। ଲୀଳାରେ ଯେତେ ଯିଏ ମଜୁଛି, ସେ ଜ୍ଞାନ ଭିତରର ବିଷୟ ଯାକ ବାଛି ଦେଇଛି, ମୁଁ ଏଇଠି ରହିବି ବୋଲି। ଯେମିତି ଲୋକମାନେ ରିଟାୟାର୍ଡ ହେଲା ପରେ କେଉଁଠି ରହିବି ବୋଲି ଘର ବାନ୍ଧନ୍ତି, ସେମିତି ଆମେ ଏଇଠି ରହିବି ବୋଲିକି ସବୁ ବ୍ୟବସ୍ଥା କରୁଛୁ। କେଉଁଠି? ଜ୍ଞାନ ଭିତରେ। ଜ୍ଞାନ ଭିତରେ ରହିବା ପାଇଁ ଆମର ବ୍ୟବସ୍ଥା। ଆଉ ଜ୍ଞାନ ବାହାରକୁ ଆମକୁ ଯିବାକୁ କଷ୍ଟ ଅନୁଭବ ହୁଏ, ଆମେ ମଜି ଯାଇଛେ। ତେଣୁ ଜାଗ୍ରତ ହେଇକି ଏସବୁ କଥା ଯିଏ ବୁଝିବା ପାଇଁ ଇଚ୍ଛା କରିବ, ସେ ବୁଝିପାରିବ ଭ୍ରାନ୍ତିରୁ ବାହାରିବ। ଆଉ ତାହିଁରେ ବଡ଼ କଥା କିଛି ନାହିଁ। ନାଇଁ, ବୁଝିବାକୁ ଇଚ୍ଛା କରୁନି ବୋଇଲେ ଅସମ୍ଭବ। କ'ଣ କରାଯିବ? ଉପାୟ କିଛି ନାହିଁ। କିଏ କ'ଣ କରିବ? ତମକୁ ଭ୍ରାନ୍ତି, ଆଉ ତାକୁ କିଏ କିଛି କରିପାରିବ? ତମେ ଭ୍ରାନ୍ତିରୁ ବାହାରି ଆସିଛ, ସେତିକି ଅଛି ନା। ତମେ ନିଜେ ଯଦି ସେ ଭ୍ରାନ୍ତିରୁ ବାହାରିବାକୁ ଇଚ୍ଛା କରିବନି, ଭ୍ରାନ୍ତିକୁ ବାସ୍ତବ ବୋଲି ଭାବିବ, ତାହେଲେ ଆଉ କିଏ କିଛି କରିପାରିବ? ଏ ସବୁ ମୁକ୍ତ ହେଇଛନ୍ତି, ତାଙ୍କେ ଜାଣିବାକୁ ଇଚ୍ଛା କରିକି ମୁକ୍ତ ହେଇଛନ୍ତି, ଜାଣିବାକୁ ଇଚ୍ଛା କରିକି ମୁକ୍ତ ହେଇଛନ୍ତି। ଆଉ ଯିଏ ଜାଣିବାକୁ ଇଚ୍ଛା କରିବ, ସେ ଏକା ଭଗବାନଙ୍କର କୃପା ଲାଭ କରିବ, ଗୁରୁଙ୍କର କୃପା ଲାଭ କରିବ। ଆଉ ଯିଏ ଜାଣିବାକୁ ଇଚ୍ଛା କରୁନି, ତାକୁ କିଛି ନାହିଁ, ସେ ମାୟା ଭିତରେ ଏକା ଥିବ, ମାୟା ଭିତରେ।
ଥିବା କଥା, ଗୋଟେକୁ ଆଉ ଗୋଟେ ବିଚାର କରିକି। ତେଣୁ ଯାହା ସବୁ ଆମେ ଦେଖୁଛେ, ଇଏ ସବୁ ଜ୍ଞାନ ଭିତରର ସତ୍ୟ। ଆମର ଶରୀର ତିଆରି ହେଇଛି ନା ନାହିଁ? ସିମ୍ପଲ କଥା, ଯାହାକୁ ଏତେ ଧ୍ୟାନ, ଏତେ ମୁଣ୍ଡ କଥା କିଛି ନାହିଁ। ଆମର ଶରୀର ତିଆରି ହେଇଛି, ତିଆରି ହେଇଛି ନାହିଁ, ହଉଛି, ତିଆରି ହଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ତିଆରି ହଉଛି। ତେଣୁ ଯିଏ ଆଜି ଛୋଟ ପିଲା, ସେ କାଲିକି ବଡ଼ ହେଇଯିବ, ଯିଏ ଆହୁରି ବଡ଼ ହେଇଯାଉଛି। ଭିତରେ ଚାଲିଛି, ଭିତରେ ଚାଲିଛି, ତିଆରି ହେଇ ହେଇ ଚାଲିଛି। ଏବେ ଯୁବକଟାକୁ ବୁଢ଼ା କରିବାର ଅଛି, ଯୁବକଟାକୁ ବୁଢ଼ା କରିବାର ଅଛି, ସେଟା ବି କରିବାର ଅଛି, ସେଇଭଳିଆ ତିଆରି ହେବାର ଅଛି। ଯୁବକ ଭିତରୁ ବୁଢ଼ା କରିବାର ଅଛି, ସେ ଚାଲିଛି, ପ୍ରତ୍ୟେକ ମୁହୂର୍ତ୍ତରେ ତିଆରି ହେଇ ଚାଲିଛି। ହେଲେ ତିଆରି ହେବା ଜିନିଷ ମୁଁ କେମିତି, ତିଆରି ହେବା ଜିନିଷ ସତ୍ୟ କେମିତି ହେବ? ଯଦି ତିଆରି ହେଉଛି, ତିଆରି ହେଉଛି ମାନେ ପରିବର୍ତ୍ତନ ହେଉଛି। ଅନ୍ୟ ଭାଷାରେ ସବୁ ପରିବର୍ତ୍ତନ ହେଉଛି। ହେଲେ ପରିବର୍ତ୍ତନ ହେଉଛି ବୋଲେ କିଏ ଥିବା ଅଛି, ନହେଲେ ପରିବର୍ତ୍ତନ କିଏ ହେବ? କିଏ ହେବ? କେମିତି ହେବ? ପରିବର୍ତ୍ତନ ହେବା ପାଇଁ କ'ଣ ଦରକାର? ଜଣେ ଧ୍ୟାନ ଦେବା ଅଛି। ପରିବର୍ତ୍ତନ ହେବା ପାଇଁ କ'ଣ ଦରକାର? ଫାଷ୍ଟ କଥା, କିଏ ଗୋଟେ ପରିବର୍ତ୍ତନ ବାହାରେ ଥିବା ଦରକାର। କିଏ ଜଣେ ବାହାରେ ଥିବା ଅଛି, ପରିବର୍ତ୍ତନ ବାହାରେ ଥିବା ଅଛି ଫାଷ୍ଟ କଥା। ହେଲେ ପରିବର୍ତ୍ତନ ବାହାରେ ଥିଲେ ପରିବର୍ତ୍ତନ କାହା କରିଦେବ? କିଏ ଜଣେ ଅଛି, ମୁଁ ଭଗବାନ ଯାଇ କହିବି, ମନେ କରିବ, କଳ୍ପନା କର, ଭଗବାନ କିଛି ନାହିଁ, ଭଗବାନ ବନେଇବା ଅଛି। ମୁଁ ଭଗବାନ ଯାଇ କହିବି, ପ୍ରଭୁ ପରିବର୍ତ୍ତନ କରିଦିଅ। କାହାକୁ କରିବି ପରିବର୍ତ୍ତନ? କାହାକୁ କରିବି? ତାଙ୍କ ଛଡ଼ା ଦ୍ୱିତୀୟ କିଛି ନଥିଲେ କାହାକୁ କରିବେ ପରିବର୍ତ୍ତନ? ତେଣୁ ପରିବର୍ତ୍ତନ କାହାକୁ କରାହବ? ପରିବର୍ତ୍ତନଟା ପ୍ରକାଶ ପାଉଛି, ମାତ୍ର କିଏ ପରିବର୍ତ୍ତନ ହଉନାହାନ୍ତି। ପରିବର୍ତ୍ତନ କିଏ ହଉନାହାନ୍ତି। ପରିବର୍ତ୍ତନ ହବାର ଅଛି ବୋଲେ କିଏ ଜଣେ ଥିବା ଅଛି, ସେ ପରିବର୍ତ୍ତନ ହବ। ହେଲେ ଯିଏ ଥିବ ସେ ତ ଥିବ, ପରିବର୍ତ୍ତନ ହବନି ସେ। ହେଲେ ପରିବର୍ତ୍ତନ ହଉଛି କିଏ? ତେଣୁ ପରିବର୍ତ୍ତନ ଗୋଟେ କଳ୍ପନା। ପରିବର୍ତ୍ତନ ହଉଛି ଗୋଟେ କଳ୍ପନା। ସେଟା ହିଁ ମହିମା ତାଙ୍କର, ସେଟା ହିଁ ମହିମା। ଭଗବାନଙ୍କର ମହିମା ହଉଛି କିଛି ନ ହେଇକି ମଧ୍ୟ ସବୁ କିଛି ହେଲା ଭଳିଆ ପ୍ରକାଶ ପାଇବା। କିଛି ନଥାଇ ମଧ୍ୟ ସବୁ ଥିଲା ଭଳିଆ ଜଣାପଡ଼ିବା, ଏଇଟା ହିଁ ତାଙ୍କର ମହିମା। ଆଉ ଯିଏକି ସେ ମହିମା ଭିତରେ ଅଛି, ସେ ମହିମା ଭିତରେ ଯୋଉଟା ଅଛି ସେଟା ଜାଣିବ। ସେ କାହିଁ ଭିତରେ ତାକୁ ଜାଣିବାକୁ ଇଚ୍ଛା ଲାଗିଲେ ସେ ଦାଣ୍ଡକୁ ବାହାରି ବସେ। ଜାଣିବାକୁ ଇଚ୍ଛା ତମେ କିଏ କରିବ? ସମାଜର ଯୋଉ ଦଶା ଦେଖାଯାଉଛି, ଜାଣିବାର ଇଚ୍ଛାକୁ ମାଡ଼ ପଡ଼ିବ। ଭଗବାନ ଭଗବାନ ଛାଡ଼ ସବୁ, ଖାଲି ଲୋକଙ୍କର ଗୋଟେ ଧ୍ୟାନ, ଟଙ୍କା ଅର୍ଜନ କର, ଟଙ୍କା ଅର୍ଜନ କର, ପଦ ପ୍ରତିଷ୍ଠା କୋଉଠି ମିଳିଲେ ସେଠି ଅଧିକାର କର। ନାଇଁ, ଧାର୍ମିକ ସଂସ୍ଥା ଜାଗାରେ ମଧ୍ୟ ପିଟା ପିଟି ହେଉଛନ୍ତି ବୋଲେ ଚରମ ସୀମାକୁ ପହଞ୍ଚିଗଲା, ଚରମ ସୀମାକୁ ପହଞ୍ଚିଗଲା କଳିଯୁଗ। ଯିଏ ସତ୍ୟକୁ ଜାଣିବାକୁ ଇଚ୍ଛା କରିବା ଲୋକ, ତାକୁ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ସେ ସବୁଠି ଥାଇକି ମିଶା କୋଉଠି ନଥିବ, ସବୁଠି ଥାଇକି ମିଶା କୋଉଠି ନଥିବ, ସବୁଠି ଥିବ, କୋଉଠି ନଥିବ। ମାନେ ହେଲେ ଏଇଟା କେମିତି ସମ୍ଭବ? ଆମର ଇଚ୍ଛା ଯାହା, ଆମେ ସେଠି ଥିବା। ଆମର ଇଚ୍ଛା ଯାହା, ଆମେ ସେଠି ଥିବା। ଗୋଟେ ଲୋକ ମଦ ଭାଟି ପାଖରେ ଠିଆ ହେଇଛି ବୋଲି ସେ କ'ଣ ମଦ ପାଇଁ ଠିଆ ହେଇଛି ନା କି ନାଇଁ? ଜଣେ ମଦ ଭାଟି ପାଖରେ ଠିଆ ହେଇଥିବ, କିନ୍ତୁ ସେ ମଦୁଆ ହେଇନଥିବ। ଆଉ ଜଣେ ଆଉ କୋଉଠି ଠିଆ ହେଇଥିବ, ମାତ୍ର ମଦ ପିଉଥିବ। ବୁଝା ପଡ଼ିଲା? ତେଣୁ ମୁଖ୍ୟ କଥା ହେଉଛି ଆମର ଇଚ୍ଛା। ଆମର ଇଚ୍ଛା ଯଦି ସଂସାର ଆଡ଼େ ରହିଛି ବୋଇଲେ ଆମେ ଏବେ ଆଶ୍ରମବାସୀ ହେଇକି ମଧ୍ୟ ସଂସାର ଜାଗା ଅଛି। ଆଉ ଆମର ଇଚ୍ଛା ଯଦି ସତ୍ୟରେ ଅଛି, ଆମେ ଗୃହସ୍ଥ ହେଇକି ମିଶା ସନ୍ନ୍ୟାସୀ ଅବସ୍ଥାରେ ଅଛି। ତେଣୁ ଇଚ୍ଛା ହେଉଛି ଇମ୍ପର୍ଟାଣ୍ଟ। ମୋର ଇଚ୍ଛା କ'ଣ?
ସାଧକ ତାର ପ୍ରକୃତ ତାର ସତ୍ୟକୁ ଲାଭ କରିବାର ଇଚ୍ଛା ଅଛି, ଯୋଉ ଯୋଉ କାମ ଧାମ ତାର ଆସୁଥିବ, ସେସବୁ କାମ ଯାକ କରୁଥିବ, ମାତ୍ର ନଥିବ ସେଠି। ମୋର ଇଚ୍ଛା ଥିଲେ ମୁଁ ସେଠି ଥିଲା। ଆମର ଇଚ୍ଛା ଯୋଉଠି ଆମେ ସେଇଠି, ଏ କଥାକୁ ବୁଝିବାକୁ ପଡ଼ିବ। ଆଉ ଆମର ଇଚ୍ଛା ଯୋଉଠି ନାହିଁ ଆମେ ସେଠି ନାହିଁ। ଶରୀର ଥାଇପାରିବ ସିନା, ଆମେ ନଥିବୁ। ଯଦି ଆମକୁ ସତ୍ୟକୁ ଜାଣିବା ପାଇଁ ଇଚ୍ଛା ନାହିଁ ବୋଲେ ଆମେ ଆମର ଶରୀର ଆଶ୍ରମରେ ଥାଇପାରେ, ସତ୍ସଙ୍ଗରେ ଥାଇପାରିବୁ, ମାତ୍ର ଆମେ ନଥିବା। ଯଦି ଆମର ଇଚ୍ଛା ସତ୍ୟକୁ ଜାଣିବା ପାଇଁ ଅଛି ବୋଲେ ଆମେ ଦୋକାନରେ ଥାଇକି, ଅଫିସରେ ଥାଇକି ମିଶା ସତ୍ସଙ୍ଗ ଥିବା, ରାନ୍ଧିକି ମିଶା ସତ୍ସଙ୍ଗରେ ଥିବା, ଯେକୌଣସି କାମ ଧାମ କରିକି ସତ୍ସଙ୍ଗରେ ଥିବା। ସତ୍ସଙ୍ଗ, ଭଗବତ ପ୍ରାପ୍ତି ଏସବୁ ଗୋଟେ ଅଲଗା ଜିନିଷ ନାହିଁ। ଯେମିତି ଆମ ଘର ଭିତରେ ଗୋଟେ ପୂଜା ରୁମ୍ ବୋଲି ଅଲଗା କରୁଛୁ ନାଇଁ, ସେମିତି କିଛି ନାହିଁ। ହଁ, ଗୋଟେ ରୁମ୍ ଯୋଉଠିକି ଆମେ ଗୋଟେ ଦିବ୍ୟ ପରିବେଶ ସିନା, ଭଗବାନଙ୍କର ଠାକୁର ରୁମ୍ କିଛି ନାହିଁ। ଠାକୁର କିଏ କୁହନ୍ତି? ଠାକୁର ଭିତରେ ସବୁ ରୁମ୍ ଯାକ ଅଛି, ପୁରା ବ୍ରହ୍ମାଣ୍ଡ ଠାକୁରଙ୍କ ଭିତରେ ଅଛି। ଆଉ ଠାକୁରଙ୍କ ହେଲେ ସେଟା ଜ୍ଞାନ ବଢ଼ିବା ଲୋକର ଅନୁଭବ। ସେଟା ଜ୍ଞାନ ନ ବଢ଼ିଲା ପରେ ଏମିତିଆ ଥିବ ଅବସ୍ଥା। ଇଆଡ଼େ ଜ୍ଞାନ ବଢ଼ିବନି, ସିଆଡ଼େ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ଥିବ ବୋଲେ ଉପର ଇଚ୍ଛା ସେ ସମ୍ଭବ ନାହିଁ। ତାକୁ କିଛି କଷ୍ଟ ଅନୁଭୂତି ହେବ, ଅସମ୍ଭବ ଅନୁଭବ ହେବ, ଲାଷ୍ଟକୁ ସେ ତାଙ୍କ ଉପରେ ଛାଡ଼ିଦେବ। ତାଙ୍କ ଉପରେ, ଭଗବାନଙ୍କ ଉପରେ ତମେ ଯୋଉ କଥା ଛାଡ଼ି ଦଉଛ, ସେ ଇଚ୍ଛା ନଥିଲେ ଛାଡ଼ିବ। ମହାପୁରୁଷ ଭଗବାନ ଉପରେ ଛାଡ଼ି ଦଉଥିଲେ ସଂସାରର ବିଷୟ ବସ୍ତୁ, କାହିଁକି ଇଚ୍ଛା ନାହିଁ, ଏଇଟା ଇଚ୍ଛା ଗଲେ କର। ମହାପୁରୁଷ ଯୋଉଟା ସଂସାରର ବିଷୟ ବସ୍ତୁ ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦଉଥିଲେ, ତମର ଇଚ୍ଛା ମୁଁ ରାଜି ଅଛି ଯାହା ହେଲେ ବି। ମାତ୍ର ଭଗବାନଙ୍କର ବିଷୟବସ୍ତୁ ଆଇଲା ବେଳକୁ ତାଙ୍କେ ଦିନ ରାତି ଏକ କରିଦେଉଛନ୍ତି, ସେଇଟା ଭଗବାନଙ୍କ ଉପରେ ଛାଡ଼ୁଛନ୍ତି। ସେଇଟା ହେଉଛି ରହସ୍ୟ। ବୋଲେ ଆମକୁ ଯେଉଁ ଜିନିଷ ମୂଲ୍ୟବାନ ଲାଗୁଥିବ, ଯାହିଁରେ ଆମର ଇଚ୍ଛା ଥିବ, ସେଇଟା ଆମେ ଭଗବାନଙ୍କ ଉପରେ ବି ଛାଡ଼ିବୁ। ଭଗବାନ ନିଜେ ଆସିକି କହିବେ ମୋ ଉପରେ ଛାଡ଼ିଦେ, ମୁଁ ବୁଝିବି ବୋଲି ବିଶ୍ୱାସ ଲାଗିବନି, କିଛି କହିପାରିବ ଡାଉଟ୍ ନାଇଁ। ବେକାର ଜିନିଷ କିଛି ଥିଲେ ଆମେ କାହା ଉପରେ ଛାଡ଼ିଦେବା। ବେକାର ଜିନିଷ ଯେଉଁଟାକି ଆମେ କାହା ଉପରେ ଛାଡ଼ିଦେବା, ଭଗବାନଙ୍କ ଇଚ୍ଛା। ତେଣୁ କହିବାର ତାତ୍ପର୍ଯ୍ୟ, ଯାହାର ଜିଜ୍ଞାସା ଭାବ ଉଦୟ ହେବ ସେ ଏକା ଏସବୁ କଥାକୁ ବୁଝିବା ପାଇଁ ଗୁରୁତ୍ୱ ରଖିବ। ଆଉ ଯିଏ ବୁଝିବ ତାର ଉପକାର ହେବ। ନ ବୁଝିଲେ କିସ ହେବ? ତମେ ଖାଲି ଖାଇକି ପିଇକି ଶୋଇକି, ଖାଇକି ପିଇକି ଶୋଇକି ଏମିତି ମନ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ କରିକିରି ମରିଯିବ। ମରିଯିବ ବୋଲି ଥରେ ଛାଡ଼ିଦେବ, ଆହୁରି ଜନ୍ମ ହେଇକି ଆହୁରି ମନୋରଞ୍ଜନରେ ଲାଗିବ। ମନୋରଞ୍ଜନ କରି କରିକା ଜନ୍ମ ଜନ୍ମ ବିତିଯିବ। ବାସ୍ତବ ସତ୍ୟକୁ ଜାଣିପାରିବ। ଅନ୍ୟ ପକ୍ଷରେ ଯିଏ ଜାଣିବା ପାଇଁ ଇଚ୍ଛା କରିବ, ଯାହା ଭିତରେ ଶ୍ରଦ୍ଧା ଉଦୟ ହେଇଗଲା, ପ୍ରକୃତରେ ଶ୍ରଦ୍ଧା ଉଦୟ ହେଇଯିବା କଥା, ହଉନି, ସେଟା ବଡ଼ ଆଶ୍ଚର୍ଯ୍ୟ। ମଣିଷକୁ ଶ୍ରଦ୍ଧା ଉଦୟ ହେଇଯିବା କଥା। ପିଲାମାନଙ୍କୁ ଦେଖିଲେ ଆମେ ଜାଣିବା, ପିଲାମାନେ ପ୍ରତ୍ୟେକ ଜିନିଷକୁ ତୁଳସୀ ଦୁଇ ପତ୍ରରୁ ବାସେ, ଆମର କଥା ଡାଇଲଗ ଅଛି, ବୋଲେ ଦୁଇଟା ପତ୍ରରୁ ସେ ବାସିବ, ତାର ସେ ବାସ୍ନା ପ୍ରକଟ ହେବ। ସେମିତି ମଣିଷର ଯୋଉ ସ୍ୱଭାବ ସେଟା ପିଲାରୁ ଅଛି। ହସୁଛି ପିଲାରୁ, କିଛି ନ ଜାଣିକି ହସୁଛି ବୋଲେ ହସିବାର କ୍ଷମତା ତାର ଅଛି। ପ୍ରତ୍ୟେକ କଥାକୁ ସେ ଧ୍ୟାନ ଦଉଛି। ସେ ଯୋଉଟା ହଉ, ପତ୍ର ହଉ କି ଭଙ୍ଗା ପ୍ଲାଷ୍ଟିକ ହଉ କି ପାଇଁ ସେ ଧ୍ୟାନ ଦଉଛି, ମାନେ ତାକୁ ସେଟା ବିଚିତ୍ର ଲାଗୁଛି, ଜାଣିବାକୁ ଚାହୁଁଛି ସେ କ'ଣଟା ଏଇଟା। ସେଟା ପାଇଁ ପିଲାମାନେ ତମେ କେତେ ଖେଳନା ଧରିକି ଆସ, 2 ଦିନ ପରେ ତାକୁ ଭାଙ୍ଗିଦେବେ। ବୋଲେ ଭାଙ୍ଗିବେନି, ଆମ ଦୃଷ୍ଟିରେ ଭାଙ୍ଗିଦେଲେ ସେଟା, କିନ୍ତୁ ତାଙ୍କ ଦୃଷ୍ଟିରେ ସେଟା ଭାଙ୍ଗିବାଟା ନାହିଁ। ସେଟା ତାଙ୍କେ ଜାଣିବାକୁ ଚାହୁଁଛନ୍ତି, ଫିଟେଇକି ଖୋଲିକି ସବୁ ଜାଣିବା ପାଇଁ ଚାହୁଁଛନ୍ତି। ହେଲେ ଏଇଟା ହେଉଛି ମଣିଷର ସ୍ୱଭାବ, ଯେଉଁଟାକି ପିଲାରୁ ପ୍ରକଟ ହେଉଛି। ହସିବାଟା ଜାଣିବାଟା, ଆଉ ଯାହା ପାଖରେ ଜାଣିବାର କ୍ଷମତା ଥିବ ସେଇଟା ହସିପାରିବ, ଆଉ ଯିଏ ହସିପାରିବ ସେ ଜାଣିବାର କ୍ଷମତା ରଖିଛୁ। ଏ ଦୁଇଟି ଜାଗା ଅଛି ଆମ ପାଖରେ, କିନ୍ତୁ କାଳକ୍ରମେ ଆମେ ସେ ଜାଣିବାର କ୍ଷମତାର ଦୁରୁପଯୋଗ କରିଦେଉଛୁ, ହସିବାଟା ଉଡ଼ିଯାଉଛି। ଜାଣିବାର କ୍ଷମତାର ସଦୁପଯୋଗ କଲେ ହସିବାଟା ବି ବୃଦ୍ଧି ହେବ। ଆଉ ଜାଣିବାର କ୍ଷମତା ଯଦି ଦୁରୁପଯୋଗ ହେଇଗଲା, ଦୁରୁପଯୋଗ ମାନେ ଯାହା ଜାଣିବା କଥା ତାକୁ ଛାଡ଼ି ଦେଇକି ଅନାବଶ୍ୟକ ବିଷୟବସ୍ତୁ ଆମେ ଜାଣିବା ପାଇଁ ଇଚ୍ଛା କରୁଛୁ ବୋଲେ ଜାଣିବାର କ୍ଷମତାର ଦୁରୁପଯୋଗ କରୁଛୁ। ପରିଣାମ ସ୍ୱରୂପ ଯେଉଁ ହସୁଥିଲୁ, ସେ ହସ କୁଆଡ଼େ କି ପଳେଇବ। ଯେଉଁ ବିନା କାରଣରେ ହସୁଥିଲୁ, ସେ ହସ ପଳେଇବ। ଏବେ ଆମେ ହସି ଆସିଲେ କାରଣ କ'ଣ ହସିବେ, କ'ଣ ଦେଖିକି ହସିବେ? ପିଲାଙ୍କୁ ଦେଖିକି ହସିବେ ନା ଘରକୁ ଦେଖିକି ହସିବେ? କ'ଣ ଭଲ ଅଛି ଯେ ହସିବେ? ଭଗବାନ ମୋତେ କ'ଣ ଦେଲେ? ଭଗବାନ କଥା ଉଠିଲେ ଭଗବାନ ଗାଳି କରିବେ ନାଇଁ, ଯିଏ ଦୋଷୀ ତାକୁ ଗାଳି କରିବେ। ଶାଶୁ ଶ୍ୱଶୁର ଗାଳି କରିବେ, ମା ବାପା ଦୋଷିଲେ ମା ବାପା ଗାଳି କରିବେ, ଭାଇ ଭଉଣୀ ଦୋଷିଲେ ଭାଇ ଭଉଣୀ ଗାଳି କରିବେ। ଇଏ ଭାଇ ବନେଇକି ତାଙ୍କୁ ଗାଳି କରିବା, ଯାହା ଏମିତି ଅବସ୍ଥାରେ କ'ଣ ହସିବେ? କ'ଣ ଦେଖିକି ହସିବେ? କାହାକୁ ଦେଖିକି ହସିବେ? ହସ ସିନେମା ଦେଖିଲେ ହସ ଲାଗୁନି, ହେଲେ କାହିଁକି? ସେଇଟା ଜାଣିବାର ମନୋଭାବର ଦୁରୁପଯୋଗ। ଯୋଉଟା ଜାଣିବା କଥା ସେଇଟା ଜାଣିଲାନି, ୟାର ତାର ଫାଲତୁ କଥା ଜାଣି ଦେଇଛି, ସେ ଫାଲତୁ କଥା ତା ଭିତରେ ତାର ଅବସ୍ଥାକୁ ଖରାପ କରୁଛି। ତେଣୁ ଆମେ ଯାହା ବି ଜାଣିବା କଥା ତାକୁ ହିଁ ଜାଣିବା ପାଇଁ ଧ୍ୟାନ ଦେବା। ସେଟା ହେଉଛି ସତ୍ୟର କଥା। ସତ୍ୟକୁ ବୁଝି ବୁଝିବା ମାତ୍ରେ ଧୀରେ ଧୀରେ ସବୁ କଥା ବୁଝିଲେ ତ କିଛି ଗୁଡ଼ା କିଛି କରିବା ଦରକାର ନାହିଁ। କ'ଣଟା କରିବ? ସବୁ ତ ଠିକ୍ ଠାକ୍ ଅଛି, ଭୁଲ କିଛି ନାହିଁ। ମୋର ଗୋଟେ ଉଦାହରଣ ତାକୁ ବୁଝାଇଲେ, ମହାରଣା ଖଟ ତିଆରି କରିକି ଦେଲେ, ତମେ ଘରକୁ ଧରିକି ଆସିଲ। ଖଟ ତିଆରି କରିକି ଦେଲେ ବୋଲେ ଫିଟିଂ କରି ଦେବେନି, ଖୋଲିକି ତାଙ୍କେ ବାନ୍ଧିକି ସବୁ ଦେଇଦେଲେ, ତମେ ଘରକୁ ଧରିକି ଆସିଲ। ଏବେ ଖଟ ଫିଟିଂ କରିପାରୁନ, ଫିଟିଂ କରିପାରୁନ, ସେଇଟା ମନେ ମନେ ଗାଳି କରୁଥିବ, କି ସେ ଖଟ ତିଆରି କରିଛି, ମାପ ଚୁପ ଠିକ୍ ନାହିଁ, ଫିଟିଂ କଲେ ହଉନି ବୋଲି ମନେ ମନେ ଗାଳି ରାଗି ଯାଉଥିବ। ଆଉ ଉପାୟ ତ ନାହିଁ, ଚେଷ୍ଟା କରୁଥିବ। କିନ୍ତୁ ଚେଷ୍ଟା କରୁ କରୁ ଯେତେବେଳେ ବସିଗଲା, ଖଟ ପ୍ରକଟ ହେଇଗଲା, ସେତେବେଳେ ତମକୁ ଜଣା ପଡ଼ିଲା, ମା ଓହୋ, ସିଏ କୌଶଳରେ କରିଛନ୍ତି, ଭୁଲ ମୋର, ମୁଁ ୟାର ଲଗାଉଛି କୌଶଳଟା ସେଟା ଶିଖି ସେମିତି ହେଇଛି, ମୁଁ ଏଇଭଳି ଲଗାଉଛି, ସେଟା ପାଇଁ ହଉନି, ନିଜର ଭୁଲ ବୁଝା ପଡ଼ିଲା। ସେମିତି ଏଇଠି ସବୁ ଠିକ୍ ଅଛି, କିଛି ସିଦ୍ଧି ଫିଦ୍ଧି କିଛି ନାହିଁ। ସିଦ୍ଧି ବୋଲେ ତମେ ଚେତା ହବାଟା ସିଦ୍ଧି, ଆଉ କିଛି ନାହିଁ। ତମେ ଜନ୍ମରୁ ସିଦ୍ଧ ଥିବାଟା ସ୍ୱୟଂ ସିଦ୍ଧ। ଆଉ ବାକି ପଣ୍ଡିତମାନେ ସବୁ ତୁଚ୍ଛା ଫାଲତୁ କଥା ପ୍ରଚାର କରୁଛନ୍ତି। ପଣ୍ଡିତମାନେ ସବୁ ପଣ୍ଡିତ ନ ଜାଣି ଦିଅନ୍ତି ବଖାଣି ଦ୍ୱୈତ ଅଦ୍ୱୈତ ସମ୍ବନ୍ଧ। ତାଙ୍କୁ ଜଣାନି, ତାଙ୍କୁ ବଖାଣି ଦେଉଛନ୍ତି ଏମିତି ସେମିତି, ଏଇଟା ସେ ଥିବାଟା ଜଣାଏ। ଆଉ ଯୋଉ ଜଣେ ଅଛନ୍ତି ତାଙ୍କେ ସ୍ୱୟଂ ସିଦ୍ଧ, ସ୍ୱୟଂ ସିଦ୍ଧ। ତାଙ୍କେ କାହା ଦ୍ୱାରା ସିଦ୍ଧ ନାହିଁ, ସ୍ୱୟଂ ସିଦ୍ଧ ତାଙ୍କେ। ଆଉ ସ୍ୱୟଂ ସିଦ୍ଧ ସ୍ୱୟଂ ପ୍ରକାଶ, ନିଜ ଇଚ୍ଛାରେ ନାଚୁଛନ୍ତି, ନିଜ ଇଚ୍ଛାରେ ବାୟା ହେଇଛନ୍ତି, ଆଉ ନିଜ ଇଚ୍ଛାରେ ଠିକ୍ ଅଛି। ବାୟା ବି ନିଜ ଇଚ୍ଛାରେ ହେଇଛନ୍ତି, ଠିକ୍ ବି ନିଜ ଇଚ୍ଛାରେ ହେବେ। ଆଉ ତାଙ୍କୁ କିଛି ଅସୁବିଧା ବି ନାହିଁ, ତାଙ୍କୁ ଅସୁବିଧା ବି କିଛି ନାହିଁ। ଏମିତି ମାୟାରେ ପଡ଼ିକି ଭିକ ମାଗ ତମେ, ତାଙ୍କ ମାଗି କିଛି ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। ଖେଳ ଏଇଟା ପାଚିଆ ଆମେ ଖେଳୁନୁ କି ପାଚିଆ? ହଁ, ସେ ପାଚିଗଲା ବେଲେ ମୁକ୍ତ ହେଇଗଲା। ଆଉ ପରମାତ୍ମା ଖେଳିବେ ବୋଲେ ଏମିତି ଆମେ ମଣିଷ ହେଇଗଲେ ଏମିତି ପିକ ପିକ ପ୍ଲାଷ୍ଟିକ ପିକ କରିକି ଖେଳୁଛୁ। ଆଉ ତାଙ୍କେ ଖେଳିବେ ବୋଲେ ସେ ଅନୁସାରେ ତାଙ୍କର ଆରେଞ୍ଜମେଣ୍ଟ ହେବ। ସେ ଆମର ଶରୀର ଯାକ ଗୋଟେ ପିକ ଭଳିଆ। ଆମ ଶରୀର ଯେତେ ଅଛି, ଖାଲି ମଣିଷ ନାହିଁ, ପଶୁ ପକ୍ଷୀ ସବୁ, ପୁରା ବ୍ରହ୍ମାଣ୍ଡଟା ଗୋଟେ ବିରାଟ ଖେଳ। ଯେତେ ଶୀଘ୍ର ବୁଝିବେ ସେତେ ଭଲ। ଆଉ ବାକି ସବୁ ତମେ ସତ୍ୟକୁ ଛାଡ଼ି ଦେଇକି, ଭଗବାନଙ୍କୁ ଛାଡ଼ିକି ଯାହା ବି ଜାଣ କର, ଯାହା ବି ଅର୍ଜନ କର, ସବୁ ବେକାର, ସବୁ ବେକାର।
ବେକାର। ତେଣୁ ଜୀବନଟା ବୃଥାରେ ନ ଯାଉ, ଯେଉଁ ସମୟ ମିଳିଛି ସେତିକି ସମୟ ସତ୍ୟକୁ ଜାଣିବା ପାଇଁ ବ୍ୟୟ ହଉ। ଯଦି ଆମର ପୁରାପୁରି ମନ ପ୍ରାଣ ଦେଇକି ଲାଗିଯିବା, ତାହେଲେ ହୋସ୍ ପଳାଇ ଆସିବ। ହୋସ୍ ପଳାଇ ଆସିଲେ ସବୁ ରହସ୍ୟ ଜଣା ପଡ଼ିଯିବ। ବେହୋସରେ କିଛି ଜଣା ପଡ଼ିବନି, ହୋସ୍ ଆସିଲେ ସବୁ ରହସ୍ୟ ଜଣା ପଡ଼ିଯିବ, ଆଉ କିଛି ସଂଶୟ ରହିବନି, ନିଃସଂଶୟ। ଆଉ ସଂଶୟର ପ୍ରଶ୍ନ, ତମେ ବି ଇଚ୍ଛା କରିବ ମୁଁ ଟିକେ ଡାଉଟ୍ କରିବି, ଆଉ ଡାଉଟ୍ କିଏ କରିବ? ଆଉ କିଛି ଡାଉଟ୍ ଫାଉଟ୍ କିଛି ହେବନି। ଯେତେ ଡାଉଟ୍ କରିବାର ଅଛି, ଯେତେ ସଂଶୟ କରିବାର ଅଛି, ଭିକ ମାଗିବାର ଅଛି, ଜ୍ଞାନ ହେବା ପୂର୍ବରୁ ମାଗିଦିଅ। ୱାନ୍ସ ଜାଗ୍ରତ ହେଇଗଲା, ହୋସ୍ ପଳାଇଲା, ତମେ ଇଚ୍ଛା କଲେ ବି ଆଉ ଡାଉଟ୍ କରିବି ବୋଲି ହେବନି। ଆଉ ଡାଉଟ୍ କରିବି, ମୁଁ ଟିକେ ମାୟାରେ ପଡ଼ିବି, ଟେଷ୍ଟ କରିବ ମାୟାରେ ଟିକେ ପଡ଼ୁଛି ନା ନାହିଁ, ଆଉ ପ୍ରଶ୍ନ ନାହିଁ, ଆଉ କିଛି ଉପାୟ ନାହିଁ। ଜାଣି ଜାଣି କିଏ ମାୟାରେ ପଡ଼ିବ? ଜାଣି ଜାଣି ତମେ ଗୋଟେ ପ୍ଲାଷ୍ଟିକ, ତମେ ପିଲା, ସାନ ପିଲା ଯେମିତି ଗୋଟେ ଭଙ୍ଗା ପ୍ଲାଷ୍ଟିକ ଧରିକି ସିରିୟସରେ ଝଗଡ଼ା ପାଟି କରୁଛି, ତମେ ମୁଁ ସେମିତି କରିବି, ଗୋଟେ ପାଉଡ଼ର ଡବା କିଏ ଫିଙ୍ଗି ଦେଇଛି ଉଠେଇବି, ନହେଲେ କୋଉ ପିଲା ଧରିଥିବ ତା ହାତ ଛଡ଼େଇକି ମୁଁ ଖେଳିବି, ସେ ପିଲା ମାଗିଲେ ମୁଁ ତା ସହିତ ଝଗଡ଼ା କରିବି ବୋଲି ଭାବିଲେ ଆଉ ହେଇପାରିବ? ଆଉ ହେଇପାରିବ କାହିଁକିନା ତମର ଜ୍ଞାନ ବଢ଼ିବ। ଆଉ ତମେ ମେଣ୍ଟଲି ହେଇଗଲେ ହବ ସିନା, ଆଉ ଉପାୟ ନାହିଁ। ତାହେଲେ ଏଇଠି କେମିତି ଅଛି ନାହିଁ। ଥରେ ୱାନ୍ସ ଆମେ ଜାଗ୍ରତ ହେଇଗଲେ ବୋଲେ ଆମେ ସେ ସ୍ଥିତି ପହଞ୍ଚିଯିବା ଯେଉଁଠି କେବଳ ଅନୁଭବ, ଯେଉଁଠି କିଛି ନାହିଁ, ଖାଲି ଥିବାଟା ଏକା, ଆଉ ଯେଉଁଠି କିଛି ଜାଣିବାଟା ନାହିଁ, ଖାଲି ଜାଣିବାଟା ଏକା, ଖାଲି ଜାଣିବାଟା, ଖାଲି ଥିବାଟା, ଖାଲି ଅନୁଭବ, ତାହା ହିଁ ପରମ ସତ୍ୟ, ତାହା ହିଁ ପରମ ସତ୍ୟ। ଆଉ ତାର ପ୍ରକଟ ଅବସ୍ଥାଟା ଏ ଜଗତ। ଯେମିତି ସମୁଦ୍ରରେ ତରଙ୍ଗ ପ୍ରକଟ ହେଉଛି, ସେମିତି ସେ ଚୈତନ୍ୟ ସତ୍ତାରେ ଜଗତ ନାମ ରୂପ ଗୁଣ ପ୍ରକଟ ହେଉଛି। ଏଇଟା ହେଉଛି ଜ୍ଞାନର ପ୍ରକଟ ଅବସ୍ଥା, ପରମାତ୍ମାଙ୍କର ଜ୍ଞାନର ପ୍ରକଟ ଅବସ୍ଥା। ଆଉ ଜ୍ଞାନ ପ୍ରକଟ ହେଉଛି ଏଇଥିପାଇଁ ଅପ୍ରକଟ ଅବସ୍ଥା ପରମାତ୍ମାଙ୍କର କିଛି ଯାଏ ତାଙ୍କେ ପ୍ରକଟ ନୁହନ୍ତି, ଅପ୍ରକଟ ନୁହନ୍ତି, ତାଙ୍କେ ନିତ୍ୟ ସିଦ୍ଧ, ସଦା ସିଦ୍ଧ, ସ୍ୱୟଂ ସିଦ୍ଧ, ସର୍ବତ୍ର ସିଦ୍ଧ। ଜ୍ଞାନ ବଢ଼ିଲେ, ଜ୍ଞାନ ଚକ୍ଷୁ ଖୋଲିଲେ ଆମେ ହସିଲୁ, ତାଙ୍କୁ ମୁଁ ଜାଣିପାରୁନଥିଲି, ଦେଖିପାରୁନଥିଲି, ବୁଝିପାରୁନଥିଲି, ଖୋଜୁଥିଲି, ତାଠୁ ବଡ଼ ଜବ୍ କିଛି। ତେଣୁ ଜ୍ଞାନ ବଢ଼ିଲେ ହିଁ ସେଟା ଜଣା, ଯାହାକୁ ଜାଣିବାକୁ ଇଚ୍ଛା ସେ ଜାଣିକି ତାଙ୍କୁ ଲାଭ କରିବେ, ଯିଏକି ତା ଉପରେ ଅଛନ୍ତି। ଜୟ।